ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ଦୀପାବଳିର। ଜ୍ଞାନର ଦୀପରେ ଅନ୍ଧକାର ଦୂରୀଭୂତ କରି ଆଲୋକର ଧାରା ସଚରାଚର ଜୀବଜଗତକୁ ସ୍ପର୍ଶ କରିବାର ଏ ଅମୃତ ବେଳା। ସେହି ସମୟ ପୂର୍ବରୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ହିନ୍ଦୁ ପରିବାରରେ ପାଳନ ହୁଏ ଧନତେରସ ବା ଧନ ତ୍ରୟୋଦଶୀ। ଘର ପରିବାରକୁ ରିଦ୍ଧି ସିଦ୍ଧି ଓ ସୌଭାଗ୍ୟର ଆଗମନ ପାଇଁ ମା ଲକ୍ଷ୍ମୀ, ଗଣେଶ, ଧନଦେବତା କୁବେର, ମୃତ୍ୟୁର ଦେବତା କୁହାଯାଉଥିବା ଯମରାଜାଙ୍କ ସମେତ ଦେବବୈଦ୍ୟ ଧନ୍ୱନ୍ତରୀଙ୍କର ଉପାସନା ବି ହୁଏ। ସୁଖ ସମୃଦ୍ଧି ପ୍ରାପ୍ତି ନିମନ୍ତେ ଏହି ଦିନଟି ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଏ। ଏହି ଦିନ ନିଜ ସାମର୍ଥ୍ୟ ମୁତାବକ ଘରକୁ ନୂଆ ସାମଗ୍ରୀ କିଣିବାର ବିଧି ମଧ୍ୟ ଲୋକଚଳଣିରେ ଯୋଡ଼ି ହୋଇଯାଇଛି ଏବଂ ଜ୍ୟୋତିଷ ଶାସ୍ତ୍ରୀମାନେ ଗଣନା କରି ରାଶି ଦୃଷ୍ଟିରୁ କେଉଁ ମୁହୂର୍ତ୍ତ କାହା ପାଇଁ ଶୁଭ ଏବଂ କିଏ କେଉଁ ପ୍ରକାର ସାମଗ୍ରୀ କିଣିବା ଉଚିତ ବା ଅନୁଚିତ ତାହା କହିଥାନ୍ତି। ଏବଂ ଏହି ତ୍ରୟୋଦଶୀ ତିଥିରେ କିଛି ବିଶେଷ ବିଧିବିଧାନରେ ପୂଜା କରାଗଲେ ଶୁଭ ଫଳ ମିଳେ ବୋଲି ଲୋକବିଶ୍ୱାସ ବି ରହିଛି। ତେବେ ଆମ ଆସ୍ଥା, ବିଶ୍ୱାସ ଓ ପରମ୍ପରାର ଆଧାରକୁ ଭଲରେ ବୁଝିବା, ଜାଣିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଧନଲକ୍ଷ୍ମୀରେ। ଦର୍ଶକ ବନ୍ଧୁ, ଧନତେରସ ସମ୍ପର୍କରେ ଯଦି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତେବେ ଆମକୁ ଆପଣମାନେ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ 06742362144, 2362145। ତେବେ ଦୁଇଟି ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆପଣମାନେ କଲ୍ କରନ୍ତୁ। ଏବଂ ମୋ ସହିତ ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣ ବହୁବାର ଆମ ଚ୍ୟାନେଲରେ ଦେଖିଛନ୍ତି ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ଦେଖିଛନ୍ତି। ଜ୍ୟୋତିଷ ଶାସ୍ତ୍ରୀ ଆମ ସହିତ ଅଛନ୍ତି, ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ରହିଛନ୍ତି। ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବଂ ଏ ଧନତେରସର ପବିତ୍ର ବେଳାରେ ବହୁତ ଲୋକ ଅପେକ୍ଷା କରିଥିବେ ଜାଣିବା ପାଇଁ ଯେ ଆଜି ଦିନଟିକୁ ଆମେ କେମିତି ପାଳିବା, ନା କେବଳ ଆଜି ଦିନଟିକୁ ପାଳିବା ନା ଆଗକୁ ଦୀପାବଳିର ଯେଉଁ 3 ଦିନ ରହିଲା ତାକୁ ଆମେ କେମିତି ପାଳିବା। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ। ଡକ୍ଟର ପାତ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେଉଁ ଧନ ତ୍ରୟୋଦଶୀର କଥା କୁହାଯାଉଛି, ୟାର ବାସ୍ତବ ସଂଜ୍ଞା ପୁରାଣ ଶାସ୍ତ୍ର ମତରେ କ'ଣ ରହିଛି ବା ଲୋକଚଳଣି ମତରେ କ'ଣ ରହିଛି?
ଦେଖନ୍ତୁ ମ୍ୟାଡ଼ାମ, ଇଏ ଗୋଟେ ପରମ୍ପରା, କୌଣସି ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନାହିଁ। କାହିଁକି କହିଲି ଆମେ ବିଶ୍ୱାସମୂଳ ଜଗତ କାହିଁକି କହୁଛେ? ଗୀତା ଲେଖା ହେଲା, Gita is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ଖ୍ରୀଷ୍ଟିଆନ ମାନଙ୍କର ବାଇବଲ ରହିଲା, ମୁସଲିମ ମାନଙ୍କର କୋରାନ ରହିଲା। ଆମର ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି, ବାଇବଲରେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିନାହାନ୍ତି, କି କୋରାନରେ ମହମ୍ମଦ ବି ଦସ୍ତଖତ। କିନ୍ତୁ ଆମେ ତ ବିଶ୍ୱାସ କରୁଛେ ଗୋଟେ ସମ୍ବିଧାନ ଚଳିବା ପାଇଁ। ଏ ଯୋଉ ପାରମ୍ପରିକ ରୀତିରେ ଆମେ ଚଳପ୍ରଚଳ ହଉଛେ। ଧନତରାସ କଥା ଯୋଉ ପଚାରିଲେ, ଇଏ ଚାଲିଛି, ଆଗରୁ ନଥିଲା ଆଜ୍ଞା। ବିଦ୍ୟୁତ ଗଣମାଧ୍ୟମ ଯେବେ ଜନ୍ମଲାଭ କଲାନି, ଆମ ଓଡ଼ିଶା କଥା କହିବି, ମୁଁ ତ ଜନ୍ମଲାଭ ଠାରୁ କହି କହି ଆସୁଛି। ଆଗ କେବୁଲରେ ଚାଲିଲା, ବର୍ତ୍ତମାନ ସାଟେଲାଇଟରେ ଚାଲିଛି, ସବୁ ଚାଲିଛି ଆଜ୍ଞା। ଇଏ ଗୋଟେ ଚିରାଚରିତ ପ୍ରଥା। ତାହେଲେ ଧନ ତରାସ କହିଲେ ଜନସାଧାରଣ ଭିତରେ କ'ଣ ଗରିବ ଲୋକ ଆସୁନାହାନ୍ତି? ଗରିବ ଲୋକ ଆସୁଛନ୍ତି। ଲକ୍ଷ୍ମୀ ଚଣ୍ଡାଳଙ୍କ ଘରକୁ ପଶିଗଲେ, ଯାହା ପାଇଁ ଜଗନ୍ନାଥଙ୍କ ସହିତ ବଳଭଦ୍ରଙ୍କ ସହିତ ତାଙ୍କର ମତାନ୍ତର ମନାନ୍ତର ହେଲା। ଧନ ତରାସଟା କେବଳ ଧନିକ ଶ୍ରେଣୀର ଲୋକଙ୍କ ପାଇଁ, ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ନାହିଁ ଆଜ୍ଞା। ବର୍ତ୍ତମାନ 10 ଗ୍ରାମ 50,000 ଟଙ୍କାରୁ ଉର୍ଦ୍ଧ୍ୱ, ତାହେଲେ ଯେଉଁ ଗରିବ ଲୋକମାନଙ୍କର କ'ଣ ସମୃଦ୍ଧି ହେବନି? ହବ। God is not only for haves, for have nots, ଥିବା ଲୋକ ପାଇଁ, ନଥିବା ଲୋକ ପାଇଁ। ତେଣୁ ଆମେ କହିବାର ଯେ କାର୍ତ୍ତିକ ମାସ ପଡ଼ିଛି, କୃଷ୍ଣ ପକ୍ଷ ଆରମ୍ଭ ହୁଏ ପୂର୍ଣ୍ଣିମା ପରେ, ଶୁକ୍ଳ ପକ୍ଷ ଆରମ୍ଭ ହୁଏ ଅମାବାସ୍ୟା ପରେ। ଏଣୁ ଆପଣ କହିବା ସହିତ ମୁଁ ଏକମତ କାହିଁକି ଯେ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଧନ ତରାସ, ତେରାସ ବୋଲି କୁହାଯାଏ। କିଛି ଲୋକ କହୁଛନ୍ତି 13 ଗୁଣ ହେଇଯିବ, କିଏ କହୁଛି 1300 ଗୁଣ ହେଇଯିବ। ଇଏ ଗୋଟେ କଳ୍ପନା ଆଜ୍ଞା, ଡେ ଡ୍ରିମ୍ ବୋଲି କହିବି। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ, ଆମେ ଯେମିତି ଚିରାଚରିତ ପ୍ରଥା, ଆମେ ଜଗନ୍ନାଥ ଦେଶରେ ଅଛି, ଜଗନ୍ନାଥ ହେଲା ଆମର ଇଷ୍ଟ ଦେବ। ତେଣୁ ଆମେ ଅକ୍ଷୟ ତୃତୀୟା ଦିନ ଆମେ ରଥଚକ ପୂଜା କରୁଛେ, ନୂତନ ଜିନିଷ ମିଶୁଛେ, ଚାଷ କରୁଛେ, ସବୁ ଆଜ୍ଞା। ସରକାର ମଧ୍ୟ ମୁଠି ଧରିକି ବୁଲୁଛନ୍ତି। କିନ୍ତୁ ମୋର କହିବାର ଅର୍ଥ ଆଜ୍ଞା, ଯେତିକି ଅକ୍ଷୟ ତୃତୀୟା ଯାହା କ୍ଷୟ ହୁଏ ନାହିଁ।
କିଛି କ୍ଷୟ ହେବ ନାହିଁ ବୋଲି।
କିନ୍ତୁ କିଏ ଗୋଟେ ଲୋକ ଛାତିରେ ହାତ ରଖି କହିବେ କି? ମୁଁ ବିତଣ୍ଡା ଯୁକ୍ତି କରିବାକୁ ଚାହୁଁନି। ଜ୍ୟୋତିଷ ହିସାବରେ ଆପଣଙ୍କର ମୁଁ କହି 36 ବର୍ଷ ଗବେଷଣା କଲି, 46 ବର୍ଷ ଓକିଲାତି କଲି, 20 ବର୍ଷ ଟିଭିରେ କହିଲି ଯେ ଏ ବର୍ଷ କିଣିଲେ ଯେ ଆର ବର୍ଷ ତାଙ୍କର 2ଟା ନେକଲେସ୍ ହେଇଯିବ, ଚୁଡ଼ି 15ଟା ହେଇଯିବ। ନାଇଁ ଆଜ୍ଞା, ଇଏ ଗୋଟେ ବିଶ୍ୱାସ ମୂଳ ଜଗତ।
ତେଣୁକରି ଧନ ତରାସରେ ଆମେ କହିବାର ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ ହେଲାଣି ଆଜ୍ଞା। କିଏ କିଣିପାରିବ?
ଡକ୍ଟର ପାତ୍ର, ଜଣେ ଦର୍ଶକ ଯୋଡ଼ି ହେଇଗଲେଣି। ଆପଣ ଆଲୋଚନାରେ ବସିବେ ଆଉ ଦର୍ଶକମାନଙ୍କ ମନରେ ପ୍ରଶ୍ନ ଆସିବନି ତା ତ ହେଇପାରିବନି। ଆମ ସହିତ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା।
ହଁ ଆଜ୍ଞା, ମୁଁ ପାରାଦୀପରୁ
କୁହ କୁହ ଝିଅ, ଆପଣଙ୍କ ରାଶି ନକ୍ଷତ୍ର କୁହ, କଣ ପ୍ରଶ୍ନ ପଚାରିବାର ପଚାର ଝିଅ।
ଆଜ୍ଞା।
ରାଶି ହଉଛି ଯୋଉ ମିଥୁନ।
କ୍ଲିୟର ହଉନି ଝିଅ, କ୍ଲିୟର ହଉ।
ଆଜ୍ଞା, କୁହନ୍ତୁ।
ରାଶି, ସେଇ ରାଶିରେ କଣ ଆଜି କଣ ଆଣିଲେ ଘର ତା ପାଇଁ, ସେଇ ରାଶି ପାଇଁ କଣ?
ଆଚ୍ଛା, ପଚାରୁଛନ୍ତି ମିଥୁନ ରାଶି, ତେଣୁକରି ମିଥୁନ ରାଶିର ଲୋକ ଆଜି କ'ଣ କିଣିଲେ, ଘରକୁ କ'ଣ କିଣିକି ଆଣିଲେ ଭଲ ହବ?
ଦେଖ ଝିଅ, ମିଥୁନ ରାଶିରେ ତିନୋଟି ନକ୍ଷତ୍ର ହବ। 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର, ଜନ୍ମ ବେଳକୁ ବୃହସ୍ପତି ମା। ସେ ଯେଉଁ ଆପଣଙ୍କର ନକ୍ଷତ୍ର ହଉନା କାହିଁକି, ମିଥୁନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। କିନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ କିଣିଲେ ହବ? ଆମ ଖାଲି କିଣିଲେ ହବନି ଆଜ୍ଞା। ଆପଣ ପନିପରିବା ବାହାର ପଟୁ ଆଣିବେ, ସନଫ୍ଲାୱାର ତେଲ ଆଣିବେ, କିଚେନରେ ରଖିଦେଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କୃପା କରିକିରି ପା is equal କୃପା, do and gate. ଏଣୁ ଆପଣ ଯେଉଁ କିଣିବେ, ସୁନା କିଣିପାରିବେ, ରୂପା କିଣିପାରିବେ, ବା ଆପଣଙ୍କର ମାର୍ବଲର ନନ୍ଦୀ ଗାଈ କିଣିପାରିବେ, ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିପାରିବେ। ସେ ଆପଣଙ୍କର ଇଚ୍ଛା ଶକ୍ତି। ଆପଣଙ୍କର ଇଚ୍ଛା ଅଛି ବହୁତ କିଣିବାକୁ, କିନ୍ତୁ ଶକ୍ତି ନାହିଁ। ଶକ୍ତି ଅଛି ସବୁ କିଣିବାକୁ, କିନ୍ତୁ କିଣିବାକୁ ଇଚ୍ଛା ହେଉନି। ତେଣୁ ଇଚ୍ଛା ଶକ୍ତିର ପରିଧି ଭିତରେ ରହି ଆପଣ, ଯେହେତୁ କି ମିଥୁନ ରାଶି, ତାର ଅଧିପତି ବୁଧ, ତାର ମିତ୍ର ଶୁକ୍ର, ଡାଇମଣ୍ଡର ଜିନିଷ କିଣିପାରିବେ, ରିଙ୍ଗ କିଣିପାରିବେ, ନେକଲେସ୍ କିଣିପାରିବେ, ଯାହା କିଛି କିଣି, କିନ୍ତୁ ଏହା ଆପଣଙ୍କୁ ପରିବର୍ଦ୍ଧିତ କରିବ। ଖାଲି ଆଣିକିରି ପେଢ଼ିରେ ଡବଲ ଲକ୍ରେ ରଖିଲେ ହେବନି, ପୂଜା କରିବାକୁ ପଡ଼ିବ। ଆଜି ହେଉଛି ପ୍ରୀତି ଯୋଗ, ପୁରା ଦିନ ଯାକ ଅଛି। ଏଣୁ ଯାହା କିଣିବେ, ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅବସ୍ଥାପିତ କରି ଆପଣ ଆପଣଙ୍କ ନାମ ବା ପରିବାର ନାମ ଗୋତ୍ରରେ ପୂଜା କରିବା ସଙ୍ଗେ ସଙ୍ଗେ ସିଦ୍ଧି ଲକ୍ଷ୍ମୀକୁ 21 ଥର ପଢ଼ିବେ। ଲେଖ, କାଗଜ କଲମ ବାହାର କର। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ନିଶ୍ଚିତ ଭାବରେ ଧନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ପରିବାରରେ ଶାନ୍ତିର ମଧ୍ୟ ଲହରୀ ଖେଳିବ।
ଆଜ୍ଞା, ତାହେଲେ ମ୍ୟାଡ଼ାମ୍, ଆପଣ ଜାଣିସାରିଥିବେ ଯେ ଆପଣଙ୍କ ରାଶି ପାଇଁ କ'ଣ ଆଣିବାକୁ ପଡ଼ିବ। ଡକ୍ଟର ପାତ୍ର, ଏମିତି କ'ଣ ଅଛି ଯେ 12ଟି ରାଶିର ଲୋକ ଭିନ୍ନ ଭିନ୍ନ ପ୍ରକାର ଜିନିଷ ଆଜି କିଣିବେ ଏବଂ 12ଟି ରାଶିର ଯଦି ଲୋକ ଭିନ୍ନ ଭିନ୍ନ ପ୍ରକାର ଜିନିଷ କିଣିବେ, ତାଙ୍କ ପାଇଁ କ'ଣ ଭିନ୍ନ ଭିନ୍ନ ସମୟ ଅଛି?
ସମୟ ଗୋଟା ଆଜ୍ଞା। When time never waits for us, then why are you waiting for time to start the right thing? ସମୟ ଯେତେବେଳେ ଆମକୁ ଅପେକ୍ଷା କରୁନି, ଭଲ କାମ ଆରମ୍ଭ କରିବା ପାଇଁ ଆମେ କାହିଁ ସମୟକୁ ଅପେକ୍ଷା କରିବା? ସେ ବାଜେ କଥା। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ର ଠିକ କଲେ ନାହିଁ, ଯୋଡ଼ିଏ ମଣିଷ ବି କରିପାରେ। ଆପଣଙ୍କ ଘରେ ଯାହାଳା ଗୋଟେ ମିନିଟରେ ଡିଫରେନ୍ସରେ ବାହା ହେଇଥିବେ ଟ୍ୱିନ୍ସ, ଆପଣ ଭାବିବେ ଆମର ମିଥୁନ ରାଶି ଆଜ୍ଞା, ସମସ୍ତଙ୍କର ସମାନ ହବନି।
ସମାନ ହବନି।
ପ୍ରାମାଣିକ ତଥ୍ୟ, justice should not be done, justice should appear to be done. Unless otherwise the records, it cannot take into account. ଇଏ ହେଲା ହାଇକୋର୍ଟ, ସୁପ୍ରିମକୋର୍ଟ। ମାନେ ପ୍ରାମାଣିକ ତଥ୍ୟ ନଥିଲେ କୌଣସି ଜିନିଷ ଆମେ ଗ୍ରହଣ କରିବା କେମିତି କରିବା? ଯୋଡ଼ିଏ ପତ୍ର ବୋଲି ମୁଁ ତ କହିଦେଲେ ଲୋକ ଜନତା ବିଶ୍ୱାସ କରିବେନି, ଆପଣ ମଧ୍ୟ ବିଶ୍ୱାସ କରିବେନି। ମୁଁ କହିବାର, ଆପଣ ଆଧାର କାର୍ଡ କରୁଛନ୍ତି, photo identity card, passport, visa, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଉ ଜେଲକୁ ଗଲେ ଥାମ୍ ଇମ୍ପ୍ରେସନ କାହିଁକି ନିଆଯାଉଛି ଯେ ଜଣଙ୍କର ଥାମ୍ ଇମ୍ପ୍ରେସନ ନିଜ ପରିବାରର ଅନ୍ୟ କାହାକୁ ହେଲେ ମିଶିବ ନାହିଁ।
କାହା ସାଙ୍ଗେ ମିଶେନି, ଆଜ୍ଞା।
ତେଣୁ ଆପଣଙ୍କର ଏକା ରାଶି ବୋଲି ଗୋଟାଏ ପ୍ରକାର ଜିନିଷ କିଣିବା ଅନୁଚିତ।
ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହଁ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ।
କୁହନ୍ତୁ।
ହଁ, ମୁଁ କେନ୍ଦ୍ରାପଡ଼ା ରାଜକନିକାରୁ କହୁଥିଲି।
ଆଜ୍ଞା।
ମୁଁ ଅନୁସୟା ଦାସ। ମୋ ସ୍ୱାମୀଙ୍କର ଆଜି କଣ କିଣିଲେ ଟିକେ ଶୁଭ ହବ, କଣ କିଣିଲେ କୁମ୍ଭ ରାଶି।
ଆଚ୍ଛା, ସ୍ୱାମୀଙ୍କର ହଉଛନ୍ତି କୁମ୍ଭ ରାଶି, କ'ଣ କିଣିଲେ ଶୁଭ ହବ?
ସେଇଟା ବୁଝିବାକୁ ଚାହୁଁଥିଲି।
କୁମ୍ଭ ରାଶି ତ ଭଲ ଅଛି। ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ। କିଣିବେ ଯେ ଅର୍ଥ କାହିଁ ଆଜ୍ଞା? ଆମେ ତ ଦେଖିଲେ କୋଭିଡ ଭିତରେ ପଶିଲେ, କରୋନା ଭିତରେ ପଶିଲେ, ଜୀବନ ସହିତ ସଂଗ୍ରାମ କଲେ, ଏବେ ଜୀବିକା ପାଇଁ ଲାଗିଛି। ପଇସା ତ ରଖିଥିବାକୁ ପଡ଼ିବ ନା। ପଇସା ଆପଣ କିଣିବେ, ଆପଣଙ୍କ ଘରୁ ମାଲିକ ପାଖକୁ ଯିବ, ଦୋକାନୀ ପାଖକୁ। ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ରୂପାର ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କ ମୂର୍ତ୍ତିକୁ କିଣିବେ କିମ୍ବା ସ୍ୱାମୀଙ୍କ ପାଇଁ ମୁଦି କିଣିବେ, ଛୁଆ ବା ଝିଅ ଥିଲେ ସେମାନଙ୍କ ପାଇଁ ଚୁଡ଼ି କିଣିବେ ସୁନାର ଆଜ୍ଞା। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଲୁହା ଜିନିଷ ଆଣିବେ ନାହିଁ, କାଚ ଜିନିଷ ଆଣିବେ ନାହିଁ, ତାହା ଶୁଭପ୍ରଦ ନୁହଁ।
ଏଇଟା ସମସ୍ତଙ୍କ ପାଇଁ ଲୁହା?
ଆଜ୍ଞା, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
କାହିଁକି ନାହିଁ, ଲୁହାର ଅଧିପତି ହେଲେ ଶନି। ଯଦିଓ ଚ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। କିନ୍ତୁ ଶନି ଆମେ କହୁଛେ ଛାଞ୍ଚୁଣି କିଣିବୁନି ବା କଣକୁ ରଖିବୁ, କିନ୍ତୁ ଆପଣଙ୍କର ଖଡ଼ିକା ରଥରେ ଗଜପତି ମହାରାଜ ଆପଣଙ୍କ ସଞ୍ଚାର କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଘରକୁ ସ୍ୱଚ୍ଛତା ଆଣିବା ପାଇଁ ମଧ୍ୟ ଆପଣ ରୂପାର ଛାଞ୍ଚୁଣି କିଣିପାରିବେ।
ଆଚ୍ଛା, ତାର ଅର୍ଥ ଆଜି ଘରକୁ ସ୍ୱଚ୍ଛ ପରିଚ୍ଛନ୍ନ ରଖିବାର ଆବଶ୍ୟକତା ବି ରହିଛି କିଛି କିଣିବା ପୂର୍ବରୁ ମଧ୍ୟ। ଆଉ ଜଣେ ଦର୍ଶକ ଯୋଡ଼ି ହେଇଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମୁଁ ମୋ ନିଜ ରାଶି ପାଇଁ କହୁଛି, ମଘା ରାଶି, ସିଂହ ରାଶି, ମଘା ନକ୍ଷତ୍ର।
ଆଜ୍ଞା, ଆଚ୍ଛା, ଆଜି କ'ଣ କିଣିବା?
ଶୁଭ କଣ ଶୁଭ?
ଆଜ୍ଞା, 10/5, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ରଦଶା। ଆପଣ ତ କାହା କଥା ଶୁଣିଲା ପରି ଶାସ୍ତ୍ର କହୁନି। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ହେଲା ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ। ଆପଣ ଯେଉଁଟା ଜିଦି ଧରିବେ, ଦୋକାନରୁ ସେଇ ଜିନିଷଟା ଆଣିବେ, ଆଉ ସ୍ୱାମୀ ମଧ୍ୟ ବା ପରିବାର ଲୋକ ଆପଣଙ୍କ ସହିତ ସହଯୋଗ କରିବେ। ଯେହେତୁ କି ଆପଣ କ୍ରୋଧାନ୍ୱିତ ବା ଆପଣ ଜିଦଖୋର ମନୋବୃତ୍ତି ହେଲେ ମଧ୍ୟ ପରିବାରର କେବେ ଅନିଷ୍ଟ ପାଞ୍ଚିବେ ନାହିଁ, ସେଇ ଗୋଟେ ଆପଣଙ୍କର ପ୍ଲସ୍ ପଏଣ୍ଟ। ଯେମିତି ଆପଣଙ୍କର ମୁଁ କହିବି ଯେ ବାଡ଼ ଯେମିତି ବୃକ୍ଷ ଖାଏ ନାହିଁ, ରକ୍ଷ ଯେମିତି ଭକ୍ଷକ ହୁଏ ନାହିଁ, ସିଂହ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି। ଏଣୁ ଆପଣ ସୁନାର ପାତ୍ର କିଣିପାରିବେ। ମୋର କହିବାକୁ ଗଲେ ଆପଣ ସୁନା କିଣିବେ, ଆବଶ୍ୟକ ବେଳେ ତାକୁ ଆଉଥରେ ବିକିଲେ ସେ ଯାହା ମେକିଂ ଚାର୍ଜ ସେ ମାଇନସ୍ କରିବ। ଏଣୁ ସୁନାର ମୁଦ୍ରା କିଣନ୍ତୁ, କଏନ୍ସ, ଯାହାକି ଆବଶ୍ୟକ ସ୍ଥଳେ ବା ପରିବାରର କୌଣସି ମାଙ୍ଗଳିକ କାର୍ଯ୍ୟରେ ବା କୌଣସି ଜରୁରୀକାଳୀନ ପରିସ୍ଥିତିରେ ଅର୍ଥର ଆବଶ୍ୟକତା ପଡ଼ିଲା, ଆକୁ ବିନା ଇଏରେ ଆପଣ
ଡକ୍ଟର ପାତ୍ର, ଆପଣ କହିଲେ ଯେ ମଘା ସିଂହ ସିଏ ଏବଂ ଏକ ଜିଦିଆ, ଏକ ତରଫା ନିଷ୍ପତ୍ତି। ଅବଶ୍ୟ ଆପଣ କହିଥିବେ ସୁନା କଏନ୍ କିଣିବା ପାଇଁ, ସିଏ ଯାଇକିରି ଆଉ ସୁନାର ଅଲଗା ଜିନିଷ କିଣି ଦେଇକି ଆସିଥିବେ। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ନମସ୍କାର, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ହଁ, ପୁଅର ସାର୍ ମ୍ୟାଡାମ 3/2, ବୃଷ ରାଶି। ମ୍ୟାଡାମ, ତାର ବାହାଘର ବିଷୟ ଟିକେ କହିବେ?
ଆଚ୍ଛା, ବର୍ତ୍ତମାନ ଆମେ ଆଲୋଚନା ପ୍ରଥମେ ଟିକେ ଶୁଣନ୍ତୁ।
ପୁଅର ବାହାଘରଟା କୋଉ ରାଶି ସୁଝିବ କଣ ଟିକେ କହିବେ, କୋଉ ଦିଗରେ ହବ ଟିକେ କହିବେ। ଆଉ ଧନତେରସ ପାଇଁ ସେ କଣ କରିବ?
ଆଚ୍ଛା, ଗୋଟିଏ ପ୍ରଶ୍ନର ଉତ୍ତର ଆମେ ଦଉଛେ ଯେ ଧନତେରସ ପାଇଁ ଆଜି ପୁଅ କଣ କରିବ, ବାହାଘର କଥା ଆଉ ଦିନେ ଆପଣ ଡକ୍ଟର ପାତ୍ରଙ୍କୁ ପଚାରିବେ। ଡକ୍ଟର ପାତ୍ର।
ଦେଖନ୍ତୁ, 3/2, କୃତିକା ନକ୍ଷତ୍ର, ବୃଷ ରାଶି। ଆପଣ କ'ଣ ସବୁ ଜିନିଷକୁ ଘାଣ୍ଟ ତରକାରୀ କରିଦେଉଛନ୍ତି? ବିଷୟବସ୍ତୁ ଗୋଟିଏ, ବହୁତ କ୍ୟୁରେ ଲୋକ ଥିବେ ଫୋନ୍ ଲାଇନ୍ରେ, ସେପଟେ ଆପଣଙ୍କ ଉପରେ ସେମାନେ ଖରାପ ଭାବିବେ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯେଉଁ ଜିନିଷଟା ମୋତେ ପଚାରିଲେ ବିବାହ ପାଇଁ, ତାକୁ ଲକ୍ଷ୍ୟରେ ରଖି ଆପଣ ଅଳଙ୍କାର ଖରିଦ କରିପାରିବେ। ଏପରିକି କାହାକୁ ଉପହାର ଦେବା ପାଇଁ ସୁନାର ଚେଇନ୍ ହଉ, ମୁଦି ହଉ, ଚୁଡ଼ି ହଉ, ଆପଣ କରିପାରିବେ। ଯେହେତୁ କି ବୃଷ ରାଶି ପାଇଁ ଭଲ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଆପଣଙ୍କର 3/2। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ବିବାହ ମଧ୍ୟ ହେବ, ଆପଣ ସୁନା କିଣିବେ, ତାର ପରିବର୍ଦ୍ଧିତ କରିବ। ଯଦି ଏ ବର୍ଷର ପଞ୍ଜିକା ଦେଖିବା, ଆପଣଙ୍କର ଅଛି ନଭେମ୍ବର 26, 27 ଦୁଇଟି ଯୋଗ, ଡିସେମ୍ବର 1ରୁ 11 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ଆଉ ଆପଣଙ୍କର ଜାନୁଆରୀରେ ନାହିଁ, ଫେବୃଆରୀରେ ନାହିଁ, ମାର୍ଚ୍ଚରେ ନାହିଁ, ଏପରିକି ଏପ୍ରିଲ ମାସ ଆଜ୍ଞା, ନୂଆ ବର୍ଷ 14/4/2021 ବୁଧବାର ଦିନ ଓଡ଼ିଆ ନୂଆ ବର୍ଷ ପଞ୍ଜିକା ମିଶିବ, ଏପ୍ରିଲର ମଧ୍ୟ ନାହିଁ। ଏଣୁ ବିବାହକୁ ଲକ୍ଷ୍ୟରେ ରଖି ଅଳଙ୍କାର କିଣନ୍ତୁ।
ଆଜ୍ଞା ଡକ୍ଟର ପାତ୍ର, ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ଆଚ୍ଛା, ମୁଁ ବାଲେଶ୍ୱରରୁ କହୁଥିଲି। ସାର୍ଙ୍କୁ ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ।
ଆଚ୍ଛା, ସେ ମୋର ହେଲା 20/9, ଧନୁରାଶି। ମୁଁ ଗୋଟେ ଜାଗା କିଣିବା ପାଇଁ ଚାହୁଁଛି। ମୁଁ ଆଚ୍ଛା, ଏବେ ଶୁଭ ଅଛି ନା ନାହିଁ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆଜି ପ୍ରଥମେ ମ୍ୟାଡାମ ଆମେ ଧନତେରସ ବିଷୟରେ ଆଲୋଚନା କରୁଛୁ। ମୁଁ ଟିକେ ଆପଣଠୁ ଜାଣିବାକୁ ଚାହୁଁଛି, ଧନତେରସରେ ଆପଣ ପ୍ରତ୍ୟେକ ବର୍ଷ କିଛି କିଣାକିଣି କରନ୍ତି ନା ନାହିଁ?
ହଁ, ପ୍ରତ୍ୟେକ ବର୍ଷ କିଣେ।
ଆଚ୍ଛା, ଯେତେବେଳେ ଆପଣ କିଣନ୍ତି, ଆପଣ ଯେତେବେଳେ କିଣନ୍ତି, ଆଜ୍ଞା, ଟିକେ କଥାଟି ଶୁଣି ଦିଅନ୍ତୁ। ଆଜ୍ଞା, ଯଦି ଆପଣ ଧନତେରସରେ କିଣନ୍ତି, ଆପଣ କ'ଣ ରାଶି ନକ୍ଷତ୍ର ହିସାବରେ କିଣନ୍ତି ନା ଯାହା ମନକୁ ଭଲ ଲାଗେ କିଣନ୍ତି ନା ନିର୍ଦ୍ଦିଷ୍ଟ ଭାବରେ ସୁନା ରୂପା କିଣନ୍ତି?
ରାଶି ନକ୍ଷତ୍ର ହିସାବରେ କିଣେ। ସେଇଟା ବି ମୋ କ୍ୱେଶ୍ଚନ ଅଛି, ଆଜି ମୋ ପାଇଁ କଣ ଆକ୍ଚୁଆଲି ଠିକ ହବ ସେଇଟା।
ଆପଣଙ୍କ ରାଶି କ'ଣ?
ଧନୁ।
ଆଜ୍ଞା, ଓକେ, ଠିକ ଅଛି। ଧନୁ ରାଶି କ'ଣ କିଣିପାରିବେ?
ଆଜ୍ଞା, 20/9, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି। ଆ ପୂର୍ବରୁ ବହୁତ ସମୟ ଖରାପ ସମୟ ଥିଲା, କିନ୍ତୁ ସୌଭାଗ୍ୟବଶତଃ ବୃହସ୍ପତି ଯଦିଓ 20/11/2020 ତାରିଖ ଦିନ ମକର ରାଶିକି ସଞ୍ଚାର କରିବେ। ବୃହସ୍ପତି ଗୋଟେ ଘରକୁ 13 ମାସ ଯାଆନ୍ତି, କିନ୍ତୁ 2 ମାସ ପୂର୍ବରୁ ଶୁଭ ଫଳ ଦେବେ। ଏଣୁ ଆପଣଙ୍କ ପାଇଁ 20/9 ପାଇଁ ଶୁଭ ସମୟ ଆସିଯାଇଛି। ଏଣୁ ଆଗକୁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ପଦ୍ଧତିରେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ସୁନାର ଅଳଙ୍କାର, ସୁନାର ମୁଦ୍ରା, ରୂପାର ଛୋଟ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ମୂର୍ତ୍ତିଙ୍କୁ କ୍ରୟ କରିବେ। ଯେକୌଣସି ଆଜି ହଉ କିମ୍ବା କୌଣସି ଗୁରୁବାର ଦିନ ହଉ, ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅମୃତବଳା ମାହେନ୍ଦ୍ରବଳାରେ ସ୍ଥାପନ କରି ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ନିଶ୍ଚିତ ଭାବେ ଲକ୍ଷ୍ମୀ ଆଶୀର୍ବାଦ କରିବେ।
ଡକ୍ଟର ପାତ୍ର, ଆମେ ବ୍ରେକ୍କୁ ଯିବା, ତା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଆପଣ ସମସ୍ତଙ୍କୁ ପ୍ରାୟ କହିଲେଣି ସୁନା ରୂପା ବା ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିବା ପାଇଁ ଏସବୁ କଥା କହୁଛନ୍ତି। ଯେଉଁମାନେ ଆପଣ ବି ଜାଣିଛନ୍ତି ଏବଂ ସେ କଥା ବି ଆପଣ କହୁଥିଲେ, କରୋନା ସମୟ, ଜୀବନ ଜୀବିକା ସମସ୍ତଙ୍କର ଅସୁବିଧାରେ ରହିଛି। ଏଇ ଭିତରେ ଯଦି କେହି ସୁନା ରୂପା କିଣି ନ ପାରୁଛନ୍ତି, ତାହେଲେ ତାଙ୍କ ପାଇଁ ଆଉ କ'ଣ ବିକଳ୍ପ ରହିଛି? କିଛି ପ୍ରତୀକାତ୍ମକ ଭାବେ ଜିନିଷ ରହିଛି କି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ। ଖାଲି ମୋ ପାଇଁ ନାହିଁ କି ଆପଣଙ୍କ ସ୍ପଷ୍ଟୀକରଣ ନାହିଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ପଚାରିଲେ। ଭଗବାନ କେବଳ ଧନୀଙ୍କ ପାଇଁ, ଗରିବ ପାଇଁ ନାହିଁ ଆଜ୍ଞା। ଶିବଙ୍କର ଅନ୍ତରଙ୍ଗ ବନ୍ଧୁ ହେଲେ କୁବେର, ଯୋଉଥିପାଇଁ ଧନତେରସ। ଦିନେ ମଧ୍ୟ କୁବେରକୁ ସେ ହାତ ପତେଇ ନାହାନ୍ତି, ପ୍ରେତାସ୍ଥି ଧରି ସଂସାରରେ ବୁଲିଛନ୍ତି। ଭଗବାନ ସବୁ କଥା ବୁଝୁଛନ୍ତି, ଆଙ୍କୁ ମେମୋରାଣ୍ଡମ୍ ଦେବାର ଦରକାର ନାହିଁ। ଆପଣ ଯଦି ଭାବୁଥିବେ କେବଳ ଭଗବାନ ଧନିକ ଶ୍ରେଣୀର, ଇଏ ଭ୍ରାନ୍ତ ଧାରଣା ବୋଲି ମୁଁ କହିବି। ଆପଣ ଦେଖୁଛନ୍ତି ଆଜ୍ଞା, ଯୋଉଥିପାଇଁ ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ମୂର୍ତ୍ତି ପୂଜା କରିବେ, ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ପଳେଇଲେ। ବଳଭଦ୍ର ସେଥିପାଇଁ ଜଗନ୍ନାଥଙ୍କ ସହିତ ମତଭେଦ ହେଲା, ଯାହା ଅବସ୍ଥା ଆମ ଉପରେ ଜାଣିଛନ୍ତି। ତେଣୁ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଠିକ ନାହିଁ, କିନ୍ତୁ ପାରିବାରିକ ଶାନ୍ତି, ଆର୍ଥିକ ଅଭିବୃଦ୍ଧି ଚାହୁଁଛନ୍ତି, ଭଗବାନ ଶୁଣିବେ, ନିଶ୍ଚିତ ଭାବରେ ଶୁଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଆପଣଙ୍କ ଶୁଭ ସମୟରେ ବସି ଲକ୍ଷ୍ମୀଙ୍କର ଫଟୋ ରଖି ବା ଆପଣଙ୍କର ପୁରୁଣା ମୂର୍ତ୍ତି ଯେଉଁ ଅଛି, ମନ୍ତ୍ର ପଢ଼ୁନାହାନ୍ତି, 108 ଥର ମନ୍ତ୍ର ପଢ଼ନ୍ତୁ, ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ। ଏପରି ଆବଶ୍ୟକତା ମଧ୍ୟ ପୂରଣ। ଦୁଃଖ କରିବେନି ଆଜ୍ଞା। ଲକ୍ଷ୍ମୀ, ଜଗନ୍ନାଥ କି ଆପଣଙ୍କର ସରସ୍ୱତୀ, ଗଣେଶ କୌଣସି ବ୍ୟକ୍ତି ବିଶେଷଙ୍କର ନୁହଁ, କାହାର ପୌତ୍ରିକ ସମ୍ପତ୍ତି ନୁହଁ। ଥାନ୍ତା ଯଦି ଭାରତର ଶ୍ରେଷ୍ଠ ଧନୀ, ପୃଥିବୀର ଶ୍ରେଷ୍ଠ ଧନୀ, ତାକୁ ଲକ୍ ପକେଇ ଟିକେଟ ସିଷ୍ଟମରେ ପଠେଇଥାନ୍ତେ।
ଆଜ୍ଞା, ତ ଆପଣମାନେ ଜାଣିପାରିଲେ, ଯଦି ଆପଣ କିଣୁଛନ୍ତି ଭଲ କଥା, ଯଦି କିଣି ନ ପାରୁଛନ୍ତି ତାର ବିକଳ୍ପ ବି ଡକ୍ଟର ପାତ୍ର ଆପଣଙ୍କୁ କହିଛନ୍ତି। ଆଗକୁ ବି ଆଲୋଚନା କରିବା। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୋ ନାଁ ହେଉଛି ବିଶ୍ୱନାଥ ସାହୁ।
ହଁ, ପ୍ରଶ୍ନଟି ପୁରା ପଚାରନ୍ତୁ।
ଆଜ୍ଞା, ମୁଁ କ'ଣ କିଣିଲେ ଠିକ୍ ରହିବ?
ଆଚ୍ଛା, ଆପଣଙ୍କର ରାଶି କ'ଣ?
ନାଁ ଅନୁସାରେ ରୋହିଣୀ ବୃଷ, କିନ୍ତୁ ଟିପଣା ଅନୁସାରେ 9/4, କର୍କଟ ରାଶି।
ଆଜ୍ଞା।
ଦେଖନ୍ତୁ, ନା ପ୍ରକାରେ ରୋହିଣୀ ମିଶ୍ର ବୋଲେ ବ ବା ବି ବୁ ବେ ଇ ଓ ହେଲେ ବୃଷ ରାଶି, ବ ଆପଣଙ୍କର ଡ କିମ୍ବା ହ ହେଲେ କର୍କଟ ରାଶି। କାହିଁକି ମୁଁ ଆପଣଙ୍କୁ ଏ କଥା ପଚାରିଲି, ସମସ୍ତେ ଆପଣମାନଙ୍କ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। କାହିଁକିନା ନମିନେସନ୍ ଫିଲ୍ଅପ୍ କରିବେ ନା ପ୍ରକାରେ, ରାଶି ପଚାରିବେ ଭୋଟରେ ଜିତିବେ କି ନାହିଁ। ନମିନେସନ୍ ପ୍ରକାରେ ଫର୍ମ ଫିଲ୍ଅପ୍ କରିବେ, ରାଶି ପ୍ରକାରେ ପଚାରିବେ ପରୀକ୍ଷାରେ କୃତକାର୍ଯ୍ୟ ହେବ କି ନାହିଁ। ନା ପ୍ରକାରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ, ରାଶି ପ୍ରକାରେ ପଚାରିବେ ଅର୍ଥ ସୁଝି ପାରିବେ କି ନାହିଁ। ଏ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱରେ ଆପଣ ପଡ଼ିଲେ। ଯେହେତୁ କି ବୃଷ ରାଶି ପାଇଁ ଭଲ ଚାଲିଛି, ଆଉ ଯେଉଁ କହିଲେ କର୍କଟ ରାଶି ପାଇଁ ମଧ୍ୟ ଭଲ ଯାଇଛି। କର୍କଟ ରାଶି ହେଲା ଆପଣଙ୍କର କର୍କଶ ସ୍ୱଭାବଯୁକ୍ତ, କିନ୍ତୁ ବାଣିଜ୍ୟ ବ୍ୟବସାୟକୁ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ପୂଜା ଘରର ପ୍ରତିଷ୍ଠାନ ହେଉ, ଆପଣଙ୍କର ସିଟିଂ ମାନେ ବସିଥିବା ଲକ୍ଷ୍ମୀ କେବେ ହେଲେ କୌଣସି ପରିସ୍ଥିତିରେ ମଧ୍ୟ ଛିଡ଼ା ହେବା ଲକ୍ଷ୍ମୀ ପୂଜା କରିବେନି। କାହିଁକି? କାରଣ କ'ଣ? ମନି କାମ୍ସ, ମନି ଗୋସ୍। ଅର୍ଥ ଆଇବ, ଅର୍ଥ ଯିବ ଆଜ୍ଞା। ବ୍ୟାଙ୍କରେ ଯିଏ ବସୁଛି କୋଟି କୋଟି ଟଙ୍କା ଲୋକଙ୍କୁ ଦେଉଛି, କିନ୍ତୁ ତା ଦରମା 25,000, ସମ୍ପତ୍ତିର ମାଲିକ ନୁହଁ ବ୍ୟାଙ୍କର। ସେମିତି ଯେଉଁମାନେ ସିଦ୍ଧି ଲକ୍ଷ୍ମୀ ବା ଧନକୁ ସ୍ଥିର ଭାବରେ ସ୍ୱୀକୃତି ପ୍ରାପ୍ତ କରି ସଞ୍ଚୟ କରି ରଖିପାରିବେ। ତେଣୁ ଯେକୌଣସି ମାନେ ପୂଜା ଘର ହଉ ବା ବ୍ୟବସାୟିକ ପ୍ରତିଷ୍ଠାନର ହଉ, ପୂର୍ବ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଘର ଈଶାଣ ଇଷ୍ଟ ବସନ୍ତି। ଏଣୁ ବସିଥିବା ଲକ୍ଷ୍ମୀ ବା ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଯେହେତୁ କି ବୃଷ ରାଶି ପାଇଁ, କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଛି। ଏଣୁ ଆପଣ ସୁନାର ମୁଦ୍ରା କିଣିପାରିବେ ବା ରୂପାର ମୂର୍ତ୍ତି କିଣିପାରିବେ।
ଆଜ୍ଞା, କିଛି ସମୟ ପୂର୍ବରୁ ଆପଣଙ୍କୁ ମୁଁ ପଚାରିଥିଲି ଯେ ଯେଉଁମାନେ ନ କିଣିପାରିବେ କ'ଣ କରିପାରିବେ। ଅନେକ ସମୟରେ କୁହାଯାଏ ଯେ ଯଦି କିଛି ନ କିଣିପାରୁଛନ୍ତି, କମ୍ ସେ କମ୍ ଲକ୍ଷ୍ମୀଙ୍କର ଅତି ପ୍ରିୟ କଉଡ଼ି କିଣିପାରିବେ। କଉଡ଼ିକୁ ଆମେ ପ୍ରତୀକାତ୍ମକ ଭାବରେ ପୂଜାରେ ଆଜି ବ୍ୟବହାର କରିପାରିବା କି?
ନେଇପାରିବା। କାହିଁକି ଦେଖନ୍ତୁ, ଆଗ କାଳରେ କଉଡ଼ି ଖେଳ ହେଉଥିଲା। ବିବାହ ବେଳେ ମଧ୍ୟ ସ୍ୱାମୀ ସ୍ତ୍ରୀ କଉଡ଼ି ଖେଳନ୍ତି। ଇଏ ମଧ୍ୟ ପାରମ୍ପରିକ ରୀତି ଆଜ୍ଞା, କିନ୍ତୁ ଆମେ ସେଥିରୁ ଦୂରେଇ ଯାଇଛୁ। କଉଡ଼ି ମଧ୍ୟ ଗୋଟେ ଶୁଭପ୍ରଦ। ଘରେ ଆପଣଙ୍କର ଦେଖିବେ, ଆପଣ କହୁଛେ 33 କୋଟି ଦେବତା, 1000 କି 100ଟା ମହାପ୍ରଭୁଙ୍କ ନାଁ କହିପାରିବେନି, କିନ୍ତୁ 33 କୋଟି ଆଜ୍ଞା।
ଆଜ୍ଞା।
ତେଣୁକରି ଆପଣଙ୍କ ନନ୍ଦୀ ଗାଈ ଆଉ ତାର ବାଛୁରୀ ଥିବାର ମାର୍ବଲର କିଣିପାରିବେ, ଶଙ୍ଖ କିଣିପାରିବେ, ଦକ୍ଷିଣବର୍ତ୍ତୀ ଶଙ୍ଖକୁ ପୂଜା କରିପାରିବେ। କିଣିବା ନିଷେଧ। ଆପଣ ଯୋଉଟା ପ୍ରଥମରେ କହିଲେ, ମୁଁ ଆପଣଙ୍କୁ ସ୍ୱାଗତ କରିବି ଯେ ଲୁହା କିଣିବେ ନାହିଁ, କାଚ ଜିନିଷ କିଣିବେ, ତାହା ଶୁଭପ୍ରଦ ନୁହଁ। ଆମେ ଆମକୁ ସମସ୍ତଙ୍କୁ ଭଲଟା ଦରକାର।
ତେଲ ଜିନିଷ ବି ଶୁଭପ୍ରଦ ନୁହେଁ।
ତେଲ ନାହିଁ, କାହିଁକିନା ତେଲଟା ଆମେ ଶନିଙ୍କ ରିଷ୍ଟ ଖଣ୍ଡନ ପାଇଁ ଲୁହା କଡ଼େଇରେ ତେଲ ଦାନ କରୁଛୁ ରିଷ୍ଟ ଖଣ୍ଡନ ପାଇଁ। ଆପଣଙ୍କର ଯୋଡ଼ିଏ ଜିନିଷ ମ୍ୟାଡ଼ାମ, ଗୋଟିଏ ଜିନିଷ ବିଶ୍ୱାସ କରନ୍ତୁ ଯେ ରୋଗରୁ ଆରୋଗ୍ୟ ହେବା ପାଇଁ, ଯୋଉଟାକି ଆପଣ ଧନ୍ୱନ୍ତରୀ କଥା କହିଲେ, ହେଲ୍ଥ is wealth. ଆମର ପ୍ରକୃତ ବନ୍ଧୁ କିଏ? ମା, ବାପା, ସ୍ୱାମୀ, ସ୍ତ୍ରୀ, ସନ୍ତାନ ନାହିଁ ଆଜ୍ଞା।
ଆମର ସ୍ୱାସ୍ଥ୍ୟ।
ପ୍ରକୃତ ବନ୍ଧୁ ହେଲା ସ୍ୱାସ୍ଥ୍ୟ।
ନିଶ୍ଚୟ।
ଆପଣଙ୍କର ପ୍ରକୃତ ସ୍ୱାସ୍ଥ୍ୟ, ଯୋଉଠି ଗଲେ ଆପଣ କାହିଁକି ପଚାରୁଛନ୍ତି ଆଜ୍ଞା ଭଲ ଅଛନ୍ତି ନା? ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ୍ୱନ୍ତରୀ ସେଥିପାଇଁ ଆସିଲେ। ଏଣୁ ସ୍ୱାସ୍ଥ୍ୟ ପାଇଁ ମୁଁ କହିବି ଆୟୁର୍ବେଦିକରେ no allopathy, no homeopathy, no naturopathy, that is the sympathy. ଆଗ ମା ଲକ୍ଷ୍ମୀଙ୍କର ସିମ୍ପାଥି, ତାପରେ ହୋମିଓପାଥି କି ନେଚରପାଥି, ଯୋଉଟାକି ଆୟୁର୍ବେଦିକ କଥା କହିଲେ, ସେଇ ହିସାବରେ ପୂଜା କରନ୍ତୁ, ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ହଁ, ମୁଁ ଡୁମଡୁମା ଭ୍ରମର ସାହୁ କହୁଛି, ଭୁବନେଶ୍ୱର ଡୁମଡୁମାରୁ।
ଆଜ୍ଞା, ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି?
କନ୍ୟା ରାଶି ତ 12/5 କନ୍ୟା ରାଶି।
ଆଚ୍ଛା।
ଦେଖନ୍ତୁ, କନ୍ୟା ରାଶିରେ ତିନୋଟି ନକ୍ଷତ୍ର ହବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା କନ୍ୟା, ଜନ୍ମ ବେଳକୁ ମଙ୍ଗଳ। କନ୍ୟା ରାଶିର ହନ୍ତସନ୍ତ ହେଇ ଆସିଛନ୍ତି। ମୁଁ ଆପଣଙ୍କୁ ମାନେ କନ୍ଦାଇବାକୁ ଚାହୁଁନାହିଁ, କିନ୍ତୁ ସମସ୍ତେ ସୃଷ୍ଟିକର୍ତ୍ତା ସୃଷ୍ଟି ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ତେଣୁ ଆପଣଙ୍କର କୃଷ୍ଣପକ୍ଷ ରାତିର ଅନ୍ତ ଘଟିଛି। ଆଜି ତ୍ରୟୋଦଶୀ ନା, କାଲି ଚତୁର୍ଦ୍ଦଶୀ ଅମାବାସ୍ୟା, ତାପରେ ଶୁକ୍ଳପକ୍ଷ ପଳେଇ ଆସିବ ଆପଣଙ୍କ ପାଇଁ। ଏପରି ଜାତକରେ ମଧ୍ୟ ଶୁକ୍ଳପକ୍ଷ ଦିନ ଆସିବ। କନ୍ୟା ରାଶି 12/6, 13/6, 14/6 ପାଇଁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣାର ପୁନରୁଦ୍ଧାର ହେବ। ବିଶ୍ୱାସ କେମିତି କରିବେ ଆଜ୍ଞା, ଆସୁଛି କି ନାହିଁ? ଏବେ ଆପଣଙ୍କୁ ବିଭିନ୍ନ ପ୍ରକାର କୁହାଗଲା, ସୁନା ରୂପା, ମ୍ୟାଡ଼ାମ କହିଲେ ଧନତେରସ କଥା, ଅର୍ଥ ନାହିଁ, ସବୁ ଯାକ ପ୍ରଶ୍ନବାଚୀ ଆଜ୍ଞା। କୋଭିଡରେ ଆପଣ ଦେଖିବେ, କରୋନାରେ ସବୁ ଦିଅଁ ମନ୍ଦିର ସବୁ ବନ୍ଦ ହେଇଗଲା, କିନ୍ତୁ ଆପଣ କ'ଣ ଭାବିଲେ? We are moving around the temple, not moving around the God. We are moving around the idea but not moving the ideology. ଆମେ ଜଗିଥିଲେ ଆଜ୍ଞା କାର୍ତ୍ତିକ ମାସ ଆସିବ, ହବିଷ ହେବ, 26 ବର୍ଷ ପରେ ପଡ଼ିବେ ନାଗାର୍ଜୁନ ବେଶ, ଜଗନ୍ନାଥ ପଡ଼ିବ, କେତେ ଆଶା ରଖିଥିଲା ଆଜ୍ଞା। କିନ୍ତୁ ସରକାର ଆପଣଙ୍କର ଶୁଭ ପାଇଁ କଲେ। କିନ୍ତୁ ମୁଁ କହିବି, ମୋତେ ଯଦି ବିଶ୍ୱାସ କରୁଛନ୍ତି, ମୁଁ ଗାଣିତିକ ହିସାବ ପ୍ରକାରେ କହିଥିଲି, ଡିକ୍ଲେୟାର ବି କରିଛି। ଆପଣଙ୍କର କହିବି ଯେ ରାଜାକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ କ୍ୟାଲେଣ୍ଡର ବି ବାଣ୍ଟି ସାରିଲୁଣି। 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ, ପୁଣି ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବା ସୁନିଶ୍ଚିତ। ବର୍ଷା ସେମିତି ଆପଣଙ୍କୁ ଆଗକୁ ଆସୁଛି। ଏଇ କନ୍ୟା ରାଶି ପାଇଁ ଭୟଭୀତ ହୁଅନ୍ତୁ ନା। ଆଉ 10ଟି ଦିନ ପରେ ଆପଣଙ୍କ ପରିସ୍ଥିତି ବଦଳିବ। ଆଜି କିଛି କିଣନ୍ତୁ ନା, କେବଳ ଲକ୍ଷ୍ମୀଙ୍କ ପାଖରେ ବସନ୍ତୁ, ପ୍ରାର୍ଥନା କରନ୍ତୁ, ଶରଣାପନ୍ନ ସମର୍ପଣ ଭାବରେ ଆପଣ କାର୍ଯ୍ୟ କରନ୍ତୁ, ନିଶ୍ଚିତ ମା
ଏ ସମୟ ଖରାପ ସମୟ ଚାଲିଯିବ, ଭଲ ସମୟ ଆସିବ ବୋଲି ଯାହା ଆପଣ କହୁଛନ୍ତି, କୋଉ ସମୟ ରୁହେ ନାହିଁ। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ଦିଗପହଣ୍ଡିରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ମୋର ବିଛା ରାଶି, ଜ୍ୟେଷ୍ଠ ନକ୍ଷତ୍ର।
18/8।
ଆଚ୍ଛା, ଆପଣ କ'ଣ କିଣିବେ ଧନତେରସରେ ବୋଲି ଚାହୁଁଛନ୍ତି ଜାଣିବା ପାଇଁ?
ମୁଁ ସାରଙ୍କ ସହିତ ସେଇଟା ପଚାରିବି ବୋଲି ଭାବୁଥିଲି।
ଆଚ୍ଛା, ଓକେ, ଠିକ।
ଆଜ୍ଞା, 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ କରୁଛନ୍ତି। ହନ୍ତସନ୍ତ ହେଇଯାଇଛନ୍ତି। ଯାହା ତ କରିବେ କରିବେ, ଭୁଲ ବୁଝିବେ ନାହିଁ। ମୁଁ ଆପଣଙ୍କୁ ଛୋଟିଆ ଅନୁରୋଧ କରୁଛି, ବିଛା ରାଶି ଆଜ୍ଞା ବିଛା ପରି ପ୍ରକୃତି, କ୍ଷଣକୋପି କ୍ଷଣକ ପାଇଁ ରହିବ। ଆଗ ତାକୁ ତ୍ୟାଗ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ସରସ୍ୱତୀ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନ ହେବ। ଯେହେତୁ କି ଭଲ ସମୟ ଆସିଯାଇଛି, ପରିବାରର ସହଯୋଗ, ସହମତି, ସହାନୁଭୂତିର ସହିତ ଆପଣ ସୁନାର ମୁଦ୍ରା କିଣନ୍ତୁ କିମ୍ବା ରୂପାର ଛୋଟ ଗଣେଶ ବା ଲକ୍ଷ୍ମୀକୁ ମୂର୍ତ୍ତିକି କିଣନ୍ତୁ, ସ୍ଥାପନ କରନ୍ତୁ, ଲକ୍ଷ୍ମୀଙ୍କ ମନ୍ତ୍ରକୁ ପଠନ କରନ୍ତୁ, ନିଶ୍ଚିତ ଭାବେ ମା ଦିଗ୍ଦର୍ଶନ ଦେବେ।
ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ, ଶ୍ରୀନିବାସ ବ୍ରହ୍ମପୁର କହୁଛି।
ଆଜ୍ଞା, କୁହନ୍ତୁ।
ଇଏ ମୋର ତ ନାଁ ଶ୍ରୀନିବାସ ଅଛି, କିନ୍ତୁ ମୋର କୃତିକା ବୃଷ, 3/2।
ଆଜ୍ଞା, ଆଚ୍ଛା, ମୁଁ ଗୋଟେ କଥା ଶ୍ରୀନିବାସ ବାବୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ତ ପ୍ରଶ୍ନ ପଚାରିବେ, ଗୋଟେ କଥା ଜାଣିବାକୁ ଚାହୁଁଛି।
ସେଇ ଗୋଟେ ଜିନିଷ ଅଛି, 1962 ମସିହାରୁ ଆମ ଘରେ ଗୋଟେ ଲକ୍ଷ୍ମୀ, ଠିଆ ଲକ୍ଷ୍ମୀ ପୂଜା କରାହଉଛି ଆଜି ପର୍ଯ୍ୟନ୍ତ। ଆଉ ଯାହା ଧନ ଆସୁଛି ଆସୁଛି, ତାପରେ ପଳଉଛି, କୌଣସି ପ୍ରକାର ସୁବିଧା ହେଇପାରୁନି।
ଆଚ୍ଛା, ଓକେ। ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି, ଆପଣ ଜାଣିଛନ୍ତି ଧନ ତ୍ରୟୋଦଶୀ କଥା?
ଆଜି ଯୋଉ କହିଲେ ବୁଝିପାରିବି।
ଧନତେରସ କଥା ଆପଣ ଜାଣିଛନ୍ତି?
ନାଇଁ, ସେଟା ଶୁଣିଛି, କିନ୍ତୁ ତା ବିଷୟରେ ବହୁତ କିଛି ଜାଣିନି।
ଆଚ୍ଛା, ଡକ୍ଟର ପାତ୍ର।
ଦେଖନ୍ତୁ, 3/2 କୃତିକା ବୃଷ କହିଲେ ଆପଣଙ୍କର ବାପା ମା, କାହିଁକିନା ଆମେ ଯେତେବେଳେ ଦୁନିଆକୁ ଆସୁଛେ 9 ମାସ ଆଗରୁ ଜାଣୁଛେ, କିନ୍ତୁ ଯିବାକୁ 9 ସେକେଣ୍ଡ ପୂର୍ବରୁ ଜାଣିପାରୁନେ। ଆପଣଙ୍କର ବାପା ମା ଏତେ ଭାବିଛନ୍ତି, ଯେହେତୁ ତିରୁପତି ମହାପ୍ରଭୁଙ୍କର ଯେମିତି ଶ୍ରୀ ଶ୍ରୀନିବାସ ବୋଲି କୁହାଯାଉଛି, ଶ୍ରୀ ହେଲା ଆପଣଙ୍କର ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀ। ତେଣୁ ଆପଣଙ୍କୁ ଘରର ସମ୍ପତ୍ତିର ଅଭିବୃଦ୍ଧି ପାଇଁ ଆପଣଙ୍କୁ ନାଁ ଦିଆହେଇଛି ଶ୍ରୀନିବାସ। ମାଙ୍କୁ ବାପାଙ୍କୁ ପଚାରନ୍ତୁ। ଗଲା, ମୁଁ ଯେହେତୁ କି କହିଲି, ଆପଣ ତାର ସ୍ପଷ୍ଟୀକରଣ ମାଗିଲେ, ଛିଡ଼ା ଲକ୍ଷ୍ମୀ କୋଉଠି ହେଲେ ନାହିଁ, କିନ୍ତୁ କ୍ୟାଲେଣ୍ଡର ପ୍ରିଣ୍ଟ ହେଉଛି, ବିଭ୍ରାନ୍ତିକର ଭାବେ ଯାଇଛି। ସାଧାରଣତଃ money comes and money goes, money can't purchase everything, but money sweeter than honey. ଆମେ କାହିଁକି ଏଠି ବସିଛେ? ଯେହେତୁ କି ଆମର ଆର୍ଥିକ ଅଭିବୃଦ୍ଧି ହେବ କି ନାହିଁ, ଆମେ କ'ଣ କିଣିଲେ ମୁଁ ଋଣ ପରିଶୋଧ କରିପାରିବି କି ନାହିଁ, ମର୍ଯ୍ୟାଦାର ସହିତ ଜୀବନକୁ ଅତିବାହିତ କରିକି ପ୍ରତିଷ୍ଠା ହେଇପାରି, ଏଥିପାଇଁ ପଚାରିଛନ୍ତି। ଯେହେତୁ କି 3/2 କୃତିକା ବୃଷ ପାଇଁ ଭଲ ସମୟ ଚାଲିଛି, ବିନୀତ ଅନୁରୋଧ, ଆପଣ ଯେଉଁ ଷ୍ଟାଣ୍ଡିଂ ଲକ୍ଷ୍ମୀ ରଖିଛନ୍ତି, କୌଣସି ଦିନ ସମୁଦ୍ରରେ ହେଉ କିମ୍ବା ପ୍ରବାହିତ ଜଳରେ ବିସର୍ଜନ କରିବେ ବା କୌଣସି ଲୋକଙ୍କୁ ଦାନ ବି କରିବେ। କିନ୍ତୁ ମୋର କହିବାର ଅର୍ଥ, କାହିଁକି କହିଲି ବସିବା ଲକ୍ଷ୍ମୀ, ଆମକୁ ଦରକାର ସ୍ଥିର। Life is temporary, but we want permanent buildings. ଜୀବନଟା ଅସ୍ଥାୟୀ, କିନ୍ତୁ ଆପଣଙ୍କୁ ସ୍ଥାୟୀ ବିଲ୍ଡିଂ ଦରକାର। Life is temporary, we want permanent source of income.
ଆଚ୍ଛା, ଆଜି ସେ କିଛି କରିପାରିବେ କି ନିର୍ଦ୍ଦିଷ୍ଟ ଭାବରେ?
କରିପାରିବେ। କୃତିକା ବୃଷ ପାଇଁ 3/2 ପାଇଁ ଭଲ ସମୟ ଥିବା ଯୋଗୁଁ ଆଜି ଯେହେତୁ କି ପ୍ରୀତି ଯୋଗ ଅଛି, ଖାଲି ସମୟ ନା ଆଜ୍ଞା, ରାଉଣ୍ଡ ଦି କ୍ଲକ୍ ଆଜ୍ଞା, ଆପଣ ଦୋକାନ ବନ୍ଦ ପର୍ଯ୍ୟନ୍ତ କିଣିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ମନ ପସନ୍ଦର ଡାଇମଣ୍ଡ, ଯେହେତୁ କି ବୃଷ ରାଶି, ଆପଣଙ୍କ ବୃଷ ରାଶିର ଅଧିପତି ହେଲେ ଶୁକ୍ର, ଶୁକ୍ରଙ୍କ ପାଇଁ ଡାଇମଣ୍ଡ କିଣିବେ ବା ସୁନା କିଣିପାରେ। ଆମେ କହୁଛେ ଯେ old friend is gold, new friend is diamond. When you get a diamond, don't forget the gold, as because diamond will fix upon gold. ଏଣୁ ଆପଣ ସୁନାର ଅଳଙ୍କାର କିଣିପାରିବେ ବା ଡାଇମଣ୍ଡର ଅଳଙ୍କାର କିଣିବେ। ଆପଣଙ୍କ ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି। ଇଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ 25/1/2025 ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ଏଣୁ ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଡକ୍ଟର ପାତ୍ର, ଆପଣ କେବଳ ସୁନା ରୂପା କିଣିବା ପାଇଁ ସଜେଷ୍ଟ କରୁନାହାନ୍ତି, ବରଂ ପ୍ରତ୍ୟେକ କଥା ଭିତରେ ଗୋଟେ ଗୂଢ଼ କଥା କହୁଛନ୍ତି, ଯାହା ଜୀବନ ପାଇଁ ବହୁତ ବଡ଼ ସୂତ୍ର ଆଣିପାରେ। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ, ମୁଁ ସୁକାନ୍ତ ମହାନ୍ତି, ତ୍ରିଶୁଳିଆ ବାରଙ୍ଗରୁ କହୁଛି।
ଆଜ୍ଞା, କୁହନ୍ତୁ ସୁକାନ୍ତ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ହେଲା ମିଥୁନ ରାଶି। ଆର୍ଦ୍ରା ନକ୍ଷତ୍ର, 6/3।
ଆଜି ଆପଣ କ'ଣ କିଣିବେ, କ'ଣ କିଣିଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ ତା ଜାଣିବାକୁ ଚାହୁଁଛନ୍ତି ଡକ୍ଟର ପାତ୍ର।
ଜାଣିଛି ମୁଁ ବ୍ୟବସାୟଟା କରୁଛି, ବ୍ୟବସାୟଟା ଠିକ ସେ ବି ଚାଲୁନାହିଁ, କ'ଣ କେମିତି କଲେ?
ଆଚ୍ଛା।
ଆପଣ ଗୋଟେ ବ୍ୟବସାୟ କରୁନାହାନ୍ତି ଆଜ୍ଞା। ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଏକାଧିକ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, ଅର୍ଥ ବିନିଯୋଗ କରିଛନ୍ତି, କିନ୍ତୁ ଆଶା ଅସୁମାରୀ ଥିବା ଯୋଗୁଁ ବେଳେବେଳେ ଦୋମୁହାଁରେ ପଡ଼ିଯାଇଛନ୍ତି। କିନ୍ତୁ ମିଥୁନ ରାଶି ପାଇଁ 1/7/2020 ବୁଧବାର ପଡ଼ିଥିଲା, ବାହୁଡ଼ା ପଡ଼ିଥିଲା, ସେଇ ତାରିଖ ଠାରୁ ଆପଣଙ୍କ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସୁନାର ମୁଦି କିଣନ୍ତୁ, ସୁନାର ମୁଦ୍ରା କିଣନ୍ତୁ ବା ରୂପାର ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କର ମୂର୍ତ୍ତି କିଣନ୍ତୁ, ସ୍ଥାପନ କରନ୍ତୁ। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି କରିବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଉନ୍ନତି ଅବନତି ଆଜ୍ଞା, ଉନ୍ନତି ହେଇଗଲେ ଉଦ୍ବାର୍ଯ୍ୟ ହେବା ଠିକ୍ ନାହିଁ, ଅବନତି ହେଲେ ଭାଙ୍ଗି ପଡ଼ିବା ଠିକ୍ ନୁହଁ। ଭଗବାନ ଆପଣ ଧୈର୍ଯ୍ୟକୁ ପରୀକ୍ଷା କରିବେ। ଏଣୁ ଆ ଅପେକ୍ଷା ଆପଣ ଯେଉଁ ଅର୍ଥ ଆସିବ, କିଛି ଟଙ୍କା ସେଥିରୁ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଖାଦ୍ୟ, ପେୟ, ବସ୍ତ୍ର ପାଇଁ ଦାନ କରନ୍ତୁ। ଦାନ କଲେ ଅର୍ଥ ସରିବ ନାହିଁ, ଦାନ କଲେ ଅଭିବୃଦ୍ଧି ହେବ। ଯେମିତି ମହମବତୀ ମୁଁ ଲଗେଇବି ମ୍ୟାଡ଼ାମ, ଆଉ ମୋଠୁ ମହମବତୀ ଲଗେଇଲେ ମୁଁ ଆଉ ଗୋଟେ ମହମବତୀକୁ ପ୍ରଜ୍ୱଳିତ କଲି। ଜ୍ଞାନ ବାଣ୍ଟିଲେ ଯେମିତି ଜ୍ଞାନର ଅଭିବୃଦ୍ଧି ହୁଏ, ଅର୍ଥ ଦାନ କଲେ ଲକ୍ଷ୍ମୀ ଅଧିକ ଦେବେ। ତେଣୁ ଆଜି ଶୁଭ ଦିନ, ଆପଣ କିଣିପାରିବେ।
ଆଜ୍ଞା, ତାର ଅର୍ଥ କେବଳ କିଣିକି ଘରକୁ ଆଣିଲେ ଚଳିବନି, ଅନ୍ୟର ଘରେ ମଧ୍ୟ କେମିତି ଉଜ୍ଜଳ ହେଇପାରିବ ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଖୁବ୍ ସୁନ୍ଦର କଥା କହିଲେ ଡକ୍ଟର ପାତ୍ର। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା,
ଆଜ୍ଞା ନମସ୍କାର, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ସାର୍ ନମସ୍କାର ହଉଛି। ମୋ ପୁଅର 18/8 ବିଛା ଆଜ୍ଞା।
ଆଜ୍ଞା।
କଣ ଇଏ କଲେ ଭଲ ହବ, ତାର କେମିତି କଣ ଭଲ ଅଛି ତାର?
ଆଚ୍ଛା ବିବେକାନନ୍ଦ ବାବୁ, ମୁଁ ଆପଣଙ୍କ ସ୍ୱର ଶୁଣି ଜାଣିପାରିଲି। ବିବେକାନନ୍ଦ ବାବୁ, ଗୋଟେ କଥା ଜାଣିବାକୁ ଚାହୁଁଛି, ଧନତେରସ ବିଷୟରେ ଆପଣ ଜାଣିଥିବେ ନିଶ୍ଚୟ।
ମୁଁ ଜାଣିଛି, ଆଜି ବି ସାର୍ ଗୋଟେ ପ୍ରଶ୍ନରେ କହୁଥିଲେ।
ହଁ।
ଯେ ଗୋଟେ ବଡ କଥା, ଯାହା ପାଇଁ ପଇସା ନାହିଁ, ସାରଙ୍କ କଥା ମୁଁ ଆଜି ଶୁଣୁଛି।
ଆଜ୍ଞା।
ପଇସାର ଗୋଟେ ଜିନିଷ କିଣିଲେ ଯେ ଗୋଟେ ବଡ ଲୋକ ହେଇଯିବା କି ଭଲ ହବ, ଏଇଟା ମୁଁ ତାକୁ ବିଶ୍ୱାସ କରେନି।
ଆଜ୍ଞା।
ମୋ ପୁଅର 18/8, ମୁଁ ସାରଙ୍କଠୁ ଡାଇରେକ୍ଟ ଚାହୁଁଛି କଣ କଲେ ତାର ଗୋଟେ ଇଏ ହବ, ଏବଂ ଆଜି ବି ଗୋଟେ ଜିନିଷ କିଣିବାର ଅଛି ତ ତା ଇଏରେ, ତେଣୁକରି ସେଇଥିପାଇଁ ଭାବୁଥିଲି ସାର୍ ଟିକେ ଭଲ ମନ୍ଦ କହିବେ।
ଆଜ୍ଞା ଆଜ୍ଞା। ଡକ୍ଟର ବିବେକାନନ୍ଦ ବାବୁ, ପ୍ରଥମେ ଆଉ ଥରେ କହିଦିଅନ୍ତୁ ଆପଣଙ୍କ ପୁଅର ରାଶି କ'ଣ?
18/8 ବିଛା ଆଜ୍ଞା।
ଆଜ୍ଞା।
ଅନୁରାଧା ବିଛା।
ଆଜ୍ଞା, ସେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ସେଥିପାଇଁ ଶୁଣି ହଉନି, ତଥାପି 18/8 ବିଛା ରାଶି କହୁଛନ୍ତି, ତାଙ୍କ ପୁଅର ରାଶି। ତାଙ୍କ ପୁଅର ରାଶି ପାଇଁ ଆଜି କ'ଣ କିଣିଲେ ତାଙ୍କ ଜୀବନରେ କିଛି ଉନ୍ନତି ହବ ବୋଲି ଜାଣିବାକୁ ଚାହୁଁଛନ୍ତି।
ଉନ୍ନତି ତ ହବ। ବିଛା ରାଶିରେ ତିନୋଟି ନକ୍ଷତ୍ର ହବ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, ଆପଣଙ୍କ ପୁଅର 18/8 ଜ୍ୟେଷ୍ଠା ବିଛା। ସିଏ ଆପଣଙ୍କ ରାକ୍ଷସ ଗଣ, ଜନ୍ମବେଳକୁ ବୁଧ ମହାଦଶା, 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। ଯେହେତୁ କି ଶୁକ୍ର ଦଶା ଚାଲିଛି, ଆପଣ ଡାଇମଣ୍ଡର କିଣିପାରିବେ ବା ସୁନାର ଆପଣଙ୍କର ମୁଦ୍ରା କଏନ୍ସ କିଣିପାରିବେ। ପ୍ରଥମ କଥା ହେଲା ବିଦ୍ୟା ସର୍ବତ୍ର ଭୂଷଣମ, କିନ୍ତୁ ଆପଣ ଧାଇଁଛନ୍ତି ଧନ ସର୍ବତ୍ର ଭୂଷଣମ। ମୋର କହିବାର ତତ୍ତ୍ୱ, ସରସ୍ୱତୀ ଲକ୍ଷ୍ମୀ ଉଭୟଙ୍କୁ କିଣନ୍ତୁ, ରୂପାର କିଣନ୍ତୁ, ଆପଣଙ୍କର ସୁନାର ମୁଦ୍ରା ବି କିଣନ୍ତୁ। ବିଛା ରାଶିର ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 1/7/2023 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଋଣ ପରିଶୋଧ କରି ପ୍ରତିଷ୍ଠା ଲାଭ ମଧ୍ୟ କରିପାରିବେ।
ଆଜ୍ଞା ଡକ୍ଟର ପାତ୍ର, ଯେମିତି ଆପଣ କହିଲେ ଯେ ସୁନା ରୂପା କିଣିବା କଥା କୁହାଯାଉଛି, ସୁନା ରୂପା ଦୋକାନରେ ମଧ୍ୟ ଆଜି ଗହଳି ନିଶ୍ଚୟ ରହିଛି, କାରଣ ବହୁତ ଦିନ ହେଲା ଲୋକ ବହୁତ ବାହାରକୁ ବାହାରି ନଥିଲେ, ସମ୍ଭବତଃ ଯେଉଁ ଟିକକ ସଞ୍ଚିଥିବେ ଆଜି ତାଙ୍କ ଘରର ସମୃଦ୍ଧି ପାଇଁ କିଛି କିଣିବା ପାଇଁ ବି ବାହାରିଥିବେ। କିନ୍ତୁ ଆମେ ଦେଖୁଛେ ବହୁତ ଲୋକ ଇଲେକ୍ଟ୍ରୋନିକ୍ସ ଜିନିଷ ବି କିଣୁଛନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷର ଆଜି ଦିନ ସହିତ କ'ଣ ସମ୍ପର୍କ, କିଣିବା ଉଚିତ କି
ଇଲେକ୍ଟ୍ରୋନିକ ଜିନିଷ ତମେ ଯଦି କହୁଛ ଚଟୁ ଆମିଷ ବେଣ୍ଟ ନିରାମିଷ କହିବା ଠିକ ନୁହଁ। ତମେ କହୁଛ ଲୁହା କିଣନ, ଗାଡ଼ି ତ ଲୁହାରେ ତିଆରି, ଇଲେକ୍ଟ୍ରୋନିକ ଜିନିଷ ମଧ୍ୟ ଆପଣଙ୍କର ଷ୍ଟିଲରେ ତିଆରି, ତାହେଲେ କହିବ କେମିତି?
ଆଜ୍ଞା,
ଖାଲି ଇଏ କହିବା ବାସ୍ତେ କହିବା ପାଇଁ କହୁଛନ୍ତି, ବିରୋଧ ପାଇଁ ବିରୋଧ କରାଯାଉଛି। ଆମେ ସୁନା ରୂପା କଥା ପଡ଼ିଛେ, ଯଦି ଆପଣ କହିବା ଆଜ୍ଞା ମୁଁ ଗୋଟେ ଇଲେକ୍ଟ୍ରୋନିକ ୱାସିଂ ମେସିନଟେ କିଣିବି,
ଇଏ ବ୍ୟବସାୟିକ ଦୃଷ୍ଟିକୋଣରୁ ସମ୍ଭବତଃ ସେ ସବୁ ଦିଗକୁ ଲୋକଙ୍କ ଭିତରେ।
ଆଜ୍ଞା ଗୋଟେ କାର କିଣିବି, ଜଣେ ବନ୍ଧୁ କହିଲେ ଆଜ୍ଞା ଗତକାଲି ପଇସା ଦେଇଥିବେ, ଆସନ୍ତାକାଲି ମୁଁ ଜିନିଷ ଧରିକି
ଧନତେରସ ଦିନ ଘରକୁ କାର ଆସିବ,
ଘରକୁ ଆସିଲେ କାର ତା କ'ଣ ଷ୍ଟିଲର ଆସିବ ନା ସୁନାର କାର? ପ୍ରଥମ କଥା ହେଲା ଆଜ୍ଞା ଶାନ୍ତି ପାଇବା ପାଇଁ, ଶାନ୍ତି।
ଆପଣଙ୍କର ସେଟା ବଜାରରେ ମିଳେ ନାହିଁ, ସେଥିପାଇଁ ତ ଆମେ ମନ୍ଦିରକୁ ଯାଉଛେ। ଏଣୁ ଆପଣ ପାରିବାରିକ ଶାନ୍ତି, ପରିବାରରେ ଶାନ୍ତିର ଲହରୀ ଖେଳିବା ପାଇଁ, ଆର୍ଥିକ ଦୁରବସ୍ଥା ଦୂର କରିବା ପାଇଁ ସରସ୍ୱତୀ ଓ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସରସ୍ୱତୀ ଦିବ୍ୟ ଜ୍ଞାନ ଦେବେ, ଲକ୍ଷ୍ମୀ ତାକୁ ଆର୍ଥିକ ଦୁରବସ୍ଥାକୁ ଅଭିବୃଦ୍ଧି କରିବେ। କାହିଁକି ମୁଁ କହିଲି ମନି କ୍ୟାନଟ୍ ପରଚେଜ ଏଭ୍ରିଥିଙ୍ଗ ବୋଲି ଶାସ୍ତ୍ର କହିଲା, but money sweeter than honey. ପଇସା ନଥିଲେ ଦୁନିଆ ଚଳିପାରିବେନି। From womb to the tomb, ଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ଅର୍ଥ ନଥିଲେ କିଛି କାମ ହବ ନାହିଁ। ଏଣୁ ଆଜିର ଅଭିବୃଦ୍ଧି ପାଇଁ ଆପଣ ସୁନାର ମୁଦ୍ରା କିଣିପାରିବେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଭଦ୍ରକରୁ କହୁଛି, ମୋ ନାଁ ପ୍ରଭାସ କୁମାର ସ୍ୱାଇଁ।
ହଁ, କୁହନ୍ତୁ ପ୍ରଭାସ ବାବୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋର ଡେଟ୍ ଅଫ୍ ବାର୍ଥ ହେଉଛି ନଭେମ୍ବର 12 1990।
ରାଶି ନକ୍ଷତ୍ର।
ଆଜ୍ଞା।
11/5, ସିଂହ ରାଶି।
ହଁ।
ମୁଁ ଜାଣିବା ପାଇଁ ଚାହୁଁଛି କ'ଣ ମୋର ଆଗାମୀ ସମୟଟା ଭବିଷ୍ୟତ ବିଷୟରେ ଟିକେ।
ଆଚ୍ଛା, ତାହେଲେ ଆପଣ ରାଶି ନକ୍ଷତ୍ର କଥା ପଚାରିଲେଣି, କିନ୍ତୁ ଆଜି ଆମେ ଆଲୋଚନା କରୁଛେ ଧନତ୍ରୟୋଦଶୀରେ।
ଧନତେରସ ବିଷୟରେ ତ ଅଛି, ମୁଁ ଦେଖୁଛି, କିନ୍ତୁ ସାର୍ଙ୍କ ମୋ କାର୍ଯ୍ୟକ୍ରମ ସବୁବେଳେ ଦେଖେ।
ଆଜ୍ଞା, ଡକ୍ଟର ପାତ୍ର ଯୋଉଠି ବସିବେ ରାଶି ନକ୍ଷତ୍ର କଥା ସମସ୍ତେ ପଚାରିବେ, କିନ୍ତୁ ସେଇ ରାଶି ନକ୍ଷତ୍ର କଥା କହୁ କହୁ ତାଙ୍କ ରାଶିରେ କ'ଣ ଜିନିଷ କିଣିବା କଥା ବି କହିଦିଅନ୍ତୁ।
ଆଉ ସାର୍ଙ୍କ ଉପରେ ବିଶ୍ୱାସ।
ନାଇଁ, ଦେଖନ୍ତୁ, ଆପଣ ତାକୁ ଝିକି ଉଟାରିକି ଆଣିକିରି ମ୍ୟାଡ଼ାମ କହିଲେ ବୋଲି ତାଙ୍କ ସହିତ ସଂଯୋଗ କରିଦେଉଛନ୍ତି। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଭଲ ଆଉ ଭେଲ ଆଜ୍ଞା ଏକାର ଭିତରେ ତଫାତ୍। ଟଙ୍କାରୁ କମାଏ ଟଙ୍କା, ପଇସାଟେ କମିଲେ ଟଙ୍କାଏ ହେବନି, କୋଟିଏରୁ ଟଙ୍କାଏ କହିଲେ କୋଟିଏ ହେବ ନାହିଁ। ବାରିପଟେ ମାନେ ପରିବା ଥିବ, ସନଫ୍ଲାୱାର ଦେଲେ ଟେଷ୍ଟ ହେବନି, ଲୁଣରେ ଟେଷ୍ଟ। ସିଂହ ରାଶି ପାଇଁ ଯଦିଓ ଭଲ ସମୟ ଚାଲିଛି, ଏଣୁ ଆପଣଙ୍କ ପ୍ରଧାନ କଥା ଅନ୍ୟର ହୃଦୟ କ୍ରୟ କରିବା ପାଇଁ ଆପଣ ନିଶ୍ଚିତ ଭାବରେ କିଛି ଅବହେଳିତ ଗରିବ ଲୋକଙ୍କୁ ଦାନ କରନ୍ତୁ। ଏପରିକି ଚିକିତ୍ସାଳୟକୁ ଯାଇ ଯେଉଁମାନେ ଅଭାବ ଅନାଟନ ଭିତରେ ଅଛନ୍ତି ତାଙ୍କୁ ଔଷଧ, ଫଳ କିମ୍ବା ଟନିକ୍ ଦାନ କଲେ ଆହୁରି ପୁଣ୍ୟ ହେବ। ଯଦି ନିଜର ପାରିବାରିକ ଅଭିବୃଦ୍ଧି ପାଇଁ ଚାହୁଁଛନ୍ତି ତାହେଲେ ସୁନାର ମୁଦ୍ରା କିଣିପାରିବେ ବା ରୂପାର ମୂର୍ତ୍ତି କିଣିପାରିବେ।
ଆଜ୍ଞା, ଆଜି କିଛି ସେମିତି ରଙ୍ଗ ରହିଛି ଯୋଉ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ଏବଂ ଅନୁଚିତ, ଏମିତି କୌଣସି କଥା ରହିଛି?
ବାଜେ କଥା ଯୋଉ ରଙ୍ଗ କଥା କହୁଛନ୍ତି ଆଜ୍ଞା, ରଙ୍ଗ ବେରଙ୍ଗ ଯୋଉ କହୁଛନ୍ତି, ଜଗନ୍ନାଥ ମଧ୍ୟ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ପିନ୍ଧନ୍ତି।
ଆଜ୍ଞା
ମୁଁ ରଥଯାତ୍ରା ବେଳେ କମେଣ୍ଟ୍ରି କରିଛି। ଯେହେତୁ କି ଆପଣ ଧନତେରସ ପାଇଁ ରଙ୍ଗ ବାଛିବେ ନା ଆଜିର ବାର ପାଇଁ ଶୁକ୍ରବାର ପାଇଁ ବାଛିବେ? ଯଦି ଶୁକ୍ରବାର ପାଇଁ ଧଳା ଛିଟ, ଧନତେରସ ପାଇଁ ଧନ ଆପଣଙ୍କ ଧନର ସୁନାର କଲର ହେଲା ହଳଦିଆ, ଗୋଲ୍ଡେନ କଲର ପିନ୍ଧିପାରିବେ। ଆଉ ଯୋଉମାନେ କଳା ପିନ୍ଧିବେ, ଧଳା ପିନ୍ଧିବେ, କଣ ତାଙ୍କର ଅଭିବୃଦ୍ଧି ହବ?
ଆଜ୍ଞା, ତାର ଅର୍ଥ କୌଣସି ପ୍ରକାର ସେଭଳି କଥା ନାହିଁ, ମନ ଯାହା ଚାହୁଁଛି ତାହା ପିନ୍ଧି ପାରିବେ।
ସେମିତି କିଛି ନାହିଁ। ନାଇଁ।
ଆଜ୍ଞା, ଡକ୍ଟର ପାତ୍ର, ଆପଣ ବି ଜାଣିଛନ୍ତି ଯେ ଏଇ ଯୋଉ କରୋନା ସମୟରେ ଆମେ ଜାଣିଲେ ଯେ ଆୟୁର୍ବେଦର କେତେ ବଡ଼ ଭୂମିକା ରହିଲା। ଯେତେ ଯାହା ହଉ ମଧ୍ୟ ଆମର ଦୈନନ୍ଦିନ ଚଳଣି ଭିତରେ ଆୟୁର୍ବେଦକୁ ଆମକୁ ପୁଣି ଥରେ ସାମିଲ କରିବାକୁ ପଡ଼ିଛି, ପୁଣି ଥରେ ମନେ ପଡ଼େ, ଏବଂ ଆମର ନ୍ୟାସନାଲ ଆୟୁର୍ବେଦ ଡେ ମଧ୍ୟ ପାଳନ ହୁଏ ଧନ୍ୱନ୍ତରୀଙ୍କ ଜନ୍ମ ଦିବସକୁ ନେଇକରି। ଆଜି ତାଙ୍କର ପୂଜାର କଥା ମଧ୍ୟ ରହୁଛି। ସେ ଦୃଷ୍ଟିକୋଣରୁ ଆପଣ କ'ଣ କହିବେ?
ଦେଖନ୍ତୁ, କିଏ ଏତେ ଲୋକ ପ୍ରଶ୍ନ ପଚାରିଲେ, କିଏ ଆପଣଙ୍କୁ କହିଲା ଆମେ ଧନ୍ୱନ୍ତରୀଙ୍କୁ ପୂଜା କରିବି ବୋଲି?
କେହି ଜଣେ କହିଲେନି।
ଜଣେ ବି କହିନାହାନ୍ତି, କହିବେ ନାହିଁ। କାହିଁକି ଗୋଟିଏ ମ୍ୟାଡ଼ାମ, ଆପଣଙ୍କୁ ଗୋଟିଏ କଥା କହିବି, believing everybody is dangerous. ସମସ୍ତେ ତାଳି ମାରିବେ, ହଁ ପ୍ରମୋଦ ବାବୁ ଠିକ କହିଲେ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ବି ଅତି ବିପଜ୍ଜନକ। ମୋର କହିବାର, ଧନ୍ୱନ୍ତରୀକୁ ପାଶୁରି ଦେଲେ, ଧନ୍ୱନ୍ତରୀ ସହିତ ଧନତରା ସହିତ ଓତପ୍ରୋତ ଭାବେ ଜଡ଼ିତ ଯେହେତୁ କି ସିଏ ଯେତେବେଳେ ସମୁଦ୍ର ମନ୍ଥନରୁ ଉଭା ହେଲେ କଳସ ଧରିକି ଆସିଲେ, କାହିଁ କଳସ କିଣିବାକୁ ତ କିଏ କହୁନାହାନ୍ତି?
ସମ୍ପର୍କ ରହିଛି।
ଆୟୁର୍ବେଦିକ ଜିନିଷ କହୁନାହାନ୍ତି, କାହିଁକି ଆସିଲେ? ଆୟୁର୍ବେଦିକ ଶାସ୍ତ୍ରରେ କୁହାଗଲା ଯେ ସେ ଶସ୍ତା ସୁନ୍ଦର ହଉ, ଏଫେକ୍ଟିଭ। ଏଣୁ ଯେତେ ପ୍ରକାର ଔଷଧ ତିଆରି ହେବ ବା ଔଷଧ ତିଆରି ହେବ, ଭସ୍ମ ପାଇଁ ସ୍ୱର୍ଣ୍ଣ ଭସ୍ମ ଆୟୁର୍ବେଦିକ କାରଖାନାରେ ଅଧିକ ରେଟ୍, ଆଉ ସ୍ୱର୍ଣ୍ଣ ଭସ୍ମ ତିଆରି ହେଉନି। ଯେହେତୁ କି ଆପଣ କହିଲେ କରୋନା କୋଭିଡ ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ କଲେ, କାହିଁ ସେ କଥା ତ କିଏ କହିଲେନି। ମୋର ଏଠି କହିବାର କଥା ଯେ ଯେଉଁମାନେ ଅର୍ଥ ପଛରେ ଧାଉଁଛନ୍ତି ସେମାନେ ସ୍ୱାର୍ଥ ପଛରେ ଧାଉଁଛନ୍ତି। ଅର୍ଥ ଆଉ ସ୍ୱାର୍ଥ ଆମକୁ ପରିବାରଠୁ ଦୂରେଇ ଦେଇଛି। ଏଣୁ ଆପଣ ଯାହା କିଣୁଛନ୍ତି କିଣନ୍ତୁ, ଆପଣଙ୍କ ଘରେ ଗୋଟେ ଚାକରାଣୀ ଅଛି, ଆପଣଙ୍କ ଘରେ ଜଣେ ଅଧୀନସ୍ଥ କର୍ମଚାରୀ ଅଛି, ଜଣେ ଧନୀ ହେଇଛି, ଗରିବ ଶ୍ରେଣୀର ପଳେଇ ହେଇଛି, ଆପଣ ତାକୁ ଦାନ ଦେବେନି? ଗଲାବେଳକୁ କ'ଣ ଧରିକି ଯିବେ? ଆପଣ ସାମାନ୍ୟତମ କିଛି ନାହିଁ, ଲକ୍ଷ୍ମୀ, ସ୍ଥିର ଲକ୍ଷ୍ମୀଙ୍କର ଫଟୋଟା ତାକୁ ଦାନ କରନ୍ତୁ, ଯଥେଷ୍ଟ। ମା ଲକ୍ଷ୍ମୀ ତାକୁ ଆଶୀର୍ବାଦ ଦେବେ। ଏଣୁ ମୋର କହିବାର କଥା, ଖାଲି ଅଳଙ୍କାର ନାହିଁ, ମୁଦି ନୁହଁ, ଆପଣ ମୂର୍ତ୍ତିଙ୍କୁ ମଧ୍ୟ, ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ମଧ୍ୟ ଉପହାର କରିପାରିବେ। ମୂର୍ତ୍ତିକୁ ଆଣି ମାର୍ବଲର ଘରେ ପୂଜା କରିପାରିବେ। କିନ୍ତୁ ମୋର ବିନୀତ ଅନୁରୋଧ, ସ୍ଥିର ପାଇଁ, ସ୍ଥିର ଲକ୍ଷ୍ମୀ ପାଇଁ ବସିବା ଲକ୍ଷ୍ମୀଙ୍କୁ ପୂଜା କରିବା ବିଧେୟ, ଲକ୍ଷ୍ମୀଙ୍କ ମନ୍ତ୍ର ପଢ଼ିବା ମଧ୍ୟ ଉଚିତ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ, କୁହନ୍ତୁ।
ଆଜ୍ଞା, ମୁଁ ସାର୍ଙ୍କୁ ବି ନମସ୍କାର କରୁଛି। ମୁଁ ରାଉରକେଲାରୁ କହୁଛି, ରାମେଶ୍ୱର।
ଆଜ୍ଞା।
ମୋର ହଉଛି ଜ୍ୟେଷ୍ଠା ବିଛା 18/8। ତ ମ୍ୟାଡାମ, ମୁଁ କଣ ଆଜି ସାର୍ଙ୍କୁ ଟିକେ ପଚାରିବା ପାଇଁ ଚାହୁଁଛି, ମୁଁ କଣ ଆଜି ଶୁଭ ଜିନିଷ ଧନତେରସରେ କଣଟା ମୁଁ କିଣିଲେ ମୋ ପାଇଁ ମଙ୍ଗଳ ହବ?
ଆଚ୍ଛା।
ଦେଖନ୍ତୁ, 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଭୋଗ କରୁଛନ୍ତି। ଏହାପରେ 6 ବର୍ଷ ରବି ଦଶା ଭୋଗ କରିବେ। କ'ଣ କିଣିଲେ ଭଲ ହେବ ପ୍ରଶ୍ନବାଚୀ। ମୋର କହିବାର ଅର୍ଥ, କିଣିବେ କାହା ପାଇଁ କିଣିବେ? ନିଜ ପାଇଁ, ନିଜ ପରିବାର ପାଇଁ ନା ଯାହାର ଆବଶ୍ୟକ? କାରଣ ତିନୋଟି ଜିନିଷ, ଅତ୍ୟାବଶ୍ୟକୀୟ, ଆବଶ୍ୟକୀୟ, ଅନାବଶ୍ୟକୀୟ। ଯେହେତୁ କି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଘରର ଶାନ୍ତିର ଅଭିବୃଦ୍ଧି ପାଇଁ ଆପଣ ନିଶ୍ଚିତ ଭାବରେ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ତେଣୁ ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ସରସ୍ୱତୀଙ୍କ ମୂର୍ତ୍ତି ରୂପାର ଛୋଟ ଆଣିକି ଐଶାନ୍ୟ କୋଣରେ ରଖିବେ। ମୁଦି ବା ଆପଣଙ୍କର ଡାଇମଣ୍ଡର ହଉ କିମ୍ବା ଆପଣଙ୍କର ସୁନାର ହଉ, ଅଳଙ୍କାର ମଧ୍ୟ କିଣିପାରିବେ। ଯେହେତୁ କି ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, ଆପଣଙ୍କର 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲା, ଚାଲୁଛି, ଚାଲିବ 2023 ପର୍ଯ୍ୟନ୍ତ। ତେଣୁ ଅଳଙ୍କାର କିଣିପାରିବେ, ତାହା ଶୁଭପ୍ରଦ ହେବ।
ଆଜ୍ଞା ଡକ୍ଟର ପାତ୍ର, ଯେଉଁମାନେ ଅଳଙ୍କାର କିଣୁଛନ୍ତି ଆଜି ତାକୁ ଆପଣ କହିଲେ ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ ଏବଂ ପୂଜା କରିବା ପରେ ତାକୁ ଧାରଣ କରିବେ। ସୁନା ଆଉ ରୂପା ଧାରଣ କରିବାରେ କ'ଣ ସେଥିରେ ଆମକୁ ଫାଇଦା ମିଳିଥାଏ, କ'ଣ ଲାଭ ହେଇଥାଏ? କୌଣସି ନକାରାତ୍ମକ ଶକ୍ତିକୁ ଏଡ଼େଇବା ପାଇଁ ଏ ଦୁଇଟି ଦ୍ରବ୍ୟରେ ଶକ୍ତି ଅଛି କି?
ଆଜ୍ଞା, ସୁନାର ଅଳଙ୍କାର ଦେଖନ୍ତୁ, ଆପଣ ସୁନାର ପାଣିକି ଆପଣ ଦେହ ଖରାପ ହେଲେ ଆୟୁର୍ବେଦିକରେ କୁହାଯାଇଛି ପିଇପାରିବେ। ସ୍ୱର୍ଣ୍ଣଭୂଷକୁ ଆୟୁର୍ବେଦିକ ଔଷଧରେ ପକାଯାଉଛି, ରୂପାର ନାହିଁ। ଏ ଖାଲି ଭୂଷିତ କରିବା ପାଇଁ। ସୁନାର ଗୋଟେ ବିଭିନ୍ନ ପ୍ରକାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରହିଛି। ଆପଣ କାହିଁକି ବିଶ୍ୱାସ କରିବେ? ଆପଣ ଦେଖୁଛନ୍ତି ଆଜ୍ଞା, ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସୁନାବେଶ ପଡୁଛନ୍ତି, କୋଟି କୋଟି ଟଙ୍କାର ତାଙ୍କର ଅଛି। କାହିଁକି ଲୋକେ ଯାଉଛନ୍ତି? କାହିଁକି ଆପଣ ଦାନ ବି କରୁଛି। ମୋର ସୁନାବେଶ ପଡ଼ିବା ଦ୍ୱାରା ଗୋଟିଏ ଜିନିଷ, କିନ୍ତୁ ସବୁ ଜଗନ୍ନାଥଙ୍କ ବେଶର ଉଦାହରଣ ଦେବେ, କିନ୍ତୁ ଜଗନ୍ନାଥ ମସ୍ତକରେ ଦୁବ ରଖୁଛନ୍ତି। ଅହଙ୍କାର ତାଙ୍କ ପାଖରେ ସହ୍ୟ କରିପାରିବେ ନାହିଁ। ଯିଏ ଆଜି ସୁନା କିଣୁ ଅହଙ୍କାରରୁ ସେ ବିଚ୍ୟୁତ କରିବେ। ଏପରିକି ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ପେୟ ମାନେ ଆପଣଙ୍କର ଫ୍ରୁଟ୍ସ କି ଯାହା ଔଷଧ ଦାନ କରିବା ସଙ୍ଗେ ସଙ୍ଗେ ନମ୍ରତା ଗୁଣ ହେବା ଗୋଟିଏ ପଡ଼ିବ। ଆଉ ସୁନା କିଣିକିରି ଅହଙ୍କାର କଲେ ଲକ୍ଷ୍ମୀ ସହ୍ୟ କରିପାରିବେନି।
ଆଜ୍ଞା ଡକ୍ଟର ପାତ୍ର, ଆମେ ପ୍ରାୟ ଶେଷରେ ପହଞ୍ଚି ସାରିଲୁଣି। ଅତି ଅଳ୍ପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବହୁତ ସମୟରେ କୁହନ୍ତି ଆଜି ଧନତ୍ରୟୋଦଶୀରେ ଝାଡ଼ୁ କିଣିଲେ ଭଲ ବୋଲି କୁହନ୍ତି ଏବଂ କୁହନ୍ତି ଯେ ସାରା ରାତି ଆଜି ଆମେ ଆମର ଯୋଉଠି ଲକ୍ଷ୍ମୀଙ୍କର ବାସ ହେବା ଉଚିତ ବୋଲି ଆମେ ଗୃହିଣୀମାନେ ଭାବୁ, ସେ ଘରଟିର ଦୁଆର ଖୋଲା ରଖିବା କଥା କୁହନ୍ତି। ଇଏ ସବୁ ଅବଶ୍ୟ ଲୋକଙ୍କ ମନର ଭାବନା ହେଇଥାଏ। ୟାକୁ ଆପଣ କେମିତି ଦେଖନ୍ତି ଏବଂ ବାସ୍ତବରେ ଆଜି ଯଦି ପୂଜା କରିବେ କ'ଣ ବିଧିରେ?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ 100ରୁ 100% ଏକମତ। ଝାଡ଼ୁ ହେଲା ଲକ୍ଷ୍ମୀଙ୍କର ଅବତାର। ଆପଣ ଝାଡ଼ୁ ଗୋଡ଼ରେ ବାଜିଲେ ଆମର ପୂର୍ବପୁରୁଷମାନେ ମୁଣ୍ଡରେ ଲଗାଉଥିଲେ। ଝାଡ଼ୁକୁ ଖଡ଼ିକା ପଟେ ଉପରକୁ ରଖନ୍ତି, ସେଟାକୁ ତଳେ ରଖନ୍ତି ଯଦି ପାଦୁକା ପାଇଁ। ଝାଡ଼ୁ ବାଜିଲେ ଆମ ଲକ୍ଷ୍ମୀ ଛଡ଼ା ବୋଲି କହୁଛନ୍ତି। ତେଣୁ ଝାଡ଼ୁ ପ୍ରଥମ କଥା ହେଲା ଲକ୍ଷ୍ମୀଙ୍କର ଗୋଟିଏ କଥା, ଆପଣଙ୍କର ଘର କେତେ ସ୍ୱଚ୍ଛ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ସ୍ୱଚ୍ଛ ଭାରତ। ପ୍ରଥମେ ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ ପଶିଗଲେ, ଯେହେତୁ ତାର ଏତେ ସ୍ୱଚ୍ଛ, ଏତେ ଝୋଟି କାଟିଛି, ଏତେ ସୁନ୍ଦର ହେଇଛି। ପ୍ରଥମ କଥା ହେଲା ଘରକୁ ସ୍ୱଚ୍ଛ ରଖିବେ, ନିଜେ ସ୍ୱଚ୍ଛ ରହିବେ, ଚିନ୍ତାଧାରାରେ ବି ସ୍ୱଚ୍ଛ ରହିବେ। ଆପଣ ଭାବନ୍ତୁ ନା ସାନିଟାଇଜର ଲଗେଇକି ହାତ ଧୋଇଦେଲେ କରୋନା ପଳେଇବ। ସାନିଟାଇଜର ହେଲା ଆପଣଙ୍କ ହୃଦୟକୁ ସଫା କରିବା, ମାନସିକ ଚିନ୍ତାକୁ ସଫା କରିବା ପାଇଁ ସାନିଟାଇଜର, କେବଳ ହାତକୁ ନାହିଁ। ସେମିତି ଆପଣ କହିବେ ଯେ କରୋନା ବାହାରେ ଆପଣ ଧନତରାସ କଥା କହିବେ, ଲକ୍ଷ୍ମୀ ପଳେଇ ଆସିବେ। ଆପଣଙ୍କର ହୃଦୟ ସ୍ୱଚ୍ଛ ହେବାକୁ ପଡ଼ିବ, ଚିନ୍ତାଧାରା ସ୍ୱଚ୍ଛ ହେବାକୁ ପଡ଼ିବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆପଣଙ୍କର ଇଚ୍ଛା ଶକ୍ତି ପ୍ରକାରେ ସୁନା ନହେଲେ ମଧ୍ୟ ଆର୍ଥିକ ହଉ, ବସ୍ତ୍ର ହଉ, ଫଳ ହଉ, ଔଷଧ ଯାହାକି ନିତ୍ୟାନ୍ତ ବା ଅତ୍ୟାବଶ୍ୟକ ଦାନ କଲେ ମଧ୍ୟ ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ କରିବେ।
ଆଜ୍ଞା, ଆପଣଙ୍କର ଶେଷ ପ୍ରତିକ୍ରିୟା, ବ୍ୟବସାୟିକ ଦୃଷ୍ଟିକୋଣରୁ ତ ବହୁତ କଥା କୁହାଯାଏ, କିନ୍ତୁ ଆପଣ ବହୁତ ବଢ଼ିଆ କଥା କହିଲେ ଯେ ଆମ ଭିତରର ମନଟି ସ୍ୱଚ୍ଛ ନଥିଲେ ସବୁ କରିକିରି ବି ନ କରିବା ସମାନ। ଆପଣ ଆମର ବର୍ତ୍ତମାନ ଯେଉଁ ପ୍ରକାର କରୋନା ପରିସ୍ଥିତି ରହିଛି, ତା ଭିତରେ ବି ଲୋକ ପର୍ବପର୍ବାଣୀ ଠାରୁ ବାହ୍ୟ ଆଡ଼ମ୍ବର ଦୃଷ୍ଟିକୋଣରୁ ବହୁତ ଦୂରେଇ ଯାଇଛନ୍ତି, କିନ୍ତୁ ଘରେ ରହିକିରି ଆଜି କ'ଣ କରିବେ ଦିନ ତମାମ, ଗୃହିଣୀମାନଙ୍କ ପାଇଁ ହଉ ବା ଲାଷ୍ଟ ପ୍ରତିକ୍ରିୟା।
ଦେଖନ୍ତୁ, ପ୍ରଥମ କଥା ହେଲା ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ଏକ ଦଫା କାର୍ଯ୍ୟକ୍ରମ। କରୋନା ଆପଣ ସିନା କହୁଛନ୍ତି କରୋନା ଆସିଲା ବିଭିନ୍ନ ପ୍ରକାର, ଯେହେତୁ କି ସରକାରଙ୍କ ସଂଖ୍ୟାଗରିଷ୍ଠତା, ବଡ଼ ବଡ଼ ଲୋକମାନେ ବି ମାନୁନାହାନ୍ତି। ଯେଉଁମାନେ ମାନି ନାହାନ୍ତି ତାଙ୍କେ ଭୋଗିଛନ୍ତି ଆଜ୍ଞା। ଆମେରିକାର ରାଷ୍ଟ୍ରପତି ବିରାଟ ଲୋକ ଆଜ୍ଞା, ଧନୀ ଧନୀ, ସିଏ ମାସ୍କ ଫିଙ୍ଗିଦେଲେ, ଡିଫେନ୍ସ ହସ୍ପିଟାଲ ରହିଲେ, କରୋନାକୁ ମାନିଲେ ନାହିଁ, ଆଉ ଲକ୍ଷ୍ମୀ ତାକୁ କେମିତି ଦଣ୍ଡ ଦେଲେ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ତେଣୁ ପ୍ରଥମ କଥା ହବ ଭଗବାନ ମା ଲକ୍ଷ୍ମୀଙ୍କ ପାଖରେ ଶରଣାପନ୍ନ ସମର୍ପଣ ଭାବ ହେଉଛି ଏକ ଦଫା କାର୍ଯ୍ୟକ୍ରମ। ହିଂସାକୁ ଛାଡ଼ିବେ, ଅହମ୍ଭାବକୁ ଛାଡ଼ିବେ, ଅନ୍ୟର ଉପକାର। ଗୋଟିଏ ଆମେ ସଂକଳ୍ପ ନେବା ଯେ try to win others, never try to defeat others. ଇଏ ହେବ ଆମର ଲକ୍ଷ୍ୟ।
ସବୁ ଭିତରେ ଯମରାଜାଙ୍କର କାହିଁକି ପୂଜା ପୁଣି କରାଯାଉଛି?
ଦେଖନ୍ତୁ, ଯମରାଜ କଳଙ୍କ ଥାଇ ମଧ୍ୟ ସେ ପଦରୋଗୀ ହେଲେ ମଧ୍ୟ ଅଗ୍ନି ସର୍ବଭକ୍ଷକ ହେଇ ମଧ୍ୟ ଦେବତା, ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହେଇ ମଧ୍ୟ ଦେବତା, ଶିବ ପ୍ରେତାସ୍ଥିଧାରୀ ହେଇ ମଧ୍ୟ ଜଗତ ପୂଜ୍ୟ, ସମସ୍ତ ଇନ୍ଦ୍ର ହଜାର ଭୋଗ ଥାଇ ମଧ୍ୟ ଦେବତା। ଇଏ ଯୋଉ ରହିଛି ବିଭିନ୍ନ ଶାସ୍ତ୍ର ପ୍ରକାରେ ଯମରାଜା କିଛି ତାଙ୍କର ଧାର୍ମିକ ଚିନ୍ତାଧାରା ଥିବା ଯୋଗୁଁ ଆମେ ଡରୁଛୁ। କାହିଁକିନା ଆପଣଙ୍କର ସୂର୍ଯ୍ୟ ଯିଏକି ସକଳ ଶକ୍ତିର ଆଧାର, ସୂର୍ଯ୍ୟ ଆମକୁ ଦେଖାଯାଉଛି କିନ୍ତୁ ଦେବତା ନାହିଁ, ତାଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଦେବତା। ସୂର୍ଯ୍ୟଙ୍କର ଦୁଇଟି ପୁଅ, ଗୋଟେ ହେଲେ ଯମ ଆଉ ଗୋଟେ ହେଲା ଶନି, ଗୋଟିଏ ଝିଅ ଆପଣଙ୍କ ଯମୁନା। ତେଣୁ ସେଥିପାଇଁ ଆମେ ସମ୍ମାନ ଦେବା ପାଇଁ ପୂଜା ଅର୍ଚ୍ଚନା କରୁଛୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଏତିକ ସମୟ ଆପଣ ଦେଇଛନ୍ତି ଏବଂ ଆପଣ ଧନତେରସ ଉପଲକ୍ଷେ ଯାହା କହିଛନ୍ତି ଏବଂ ତା ଭିତରେ ଯାହା ଆଉ କହିଛନ୍ତି, ଯେଉଁ କଥା ଗୁଡ଼ିକ ବହୁତ ତାର ବହୁତ ମର୍ମ ରହିଛି, ଯାହା ବୁଝିପାରିଲେ ବହୁତ ଜୀବନରେ ନିଜର ପରିବର୍ତ୍ତନ ବି କରାଯାଇପାରିବ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଧନତେରସକୁ ନେଇକରି, ଧନତେରସ ବା ଧନତ୍ରୟୋଦଶୀରେ ଆମେ କ'ଣ କିଣିବା ଉଚିତ, କ'ଣ କିଣିବା ଅନୁଚିତ, କେଉଁ ରାଶିର ଲୋକ କ'ଣ କିଣିବେ ଏବଂ କ'ଣ କରିବେ ସେ ବିଷୟରେ କୁହାଯାଉଥିଲା। କିନ୍ତୁ କେବଳ କିଣିବା କଥା ନୁହେଁ, ଆମେ ଅନ୍ୟର ମନ କିଣିପାରିବା, ନିଜର ଯେଉଁ ନିଷ୍ଠା ରହିଛି କାମ ପ୍ରତି, ସେ କାମ ପ୍ରତି ମଧ୍ୟ ନିଷ୍ଠା ଦେଖାଇ ପାରିବା ଏବଂ ଯେତିକି ସାମର୍ଥ୍ୟ ହେଉଛି ନିଜ କଥା ଚିନ୍ତା କଲାବେଳେ ଅନ୍ୟମାନଙ୍କ କଥା ମଧ୍ୟ ଚିନ୍ତା କରିବା। ଏବଂ ଦୀପାବଳି ଗୋଟେ ପବିତ୍ର ପର୍ବ, ଏଇ ପବିତ୍ର ପର୍ବ ଅବସରରେ କେବଳ ନିଜ ଘରକୁ ଆଲୋକରେ ସଜାନ୍ତୁ ନାହିଁ, ଅନ୍ୟର ଘର କେମିତି ଆଲୋକରେ ଉଜ୍ଜଳ ହୋଇପାରିବ ସେଥିପାଇଁ ଯେତିକି ସହଯୋଗ ଆପଣମାନେ କରିପାରିବେ ସେତିକି କରିବେ ବୋଲି ଆମର ଆଶା।